ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। Welcome କରୁଛି ଏକ ନୂଆ ଭିଡ଼ିଓ ସହିତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2015 ଓଟିଇଟିର ପେପର 2 ସାମାଜିକ ପାଠ ବା ସୋସିଆଲ ଷ୍ଟଡ଼ିଜ୍ର କ'ଣ ଆସିଥିଲା କୋଶ୍ଚିନ୍। ଆଉ ଥରେ କହି ରଖୁଛି, ଆଜି ଆମେ ଡିସ୍କସନ୍ କରିବା 2015 ମସିହା ଓଟିଇଟିର ଯେଉଁ ଆର୍ଟ୍ସ ପିଲାମାନଙ୍କର ପେପର 2ରେ ଆସିଥିବା ସାମାଜିକ ପାଠ ବା ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ଭଲ ଲାଗିବ। ଅଲରେଡ଼ି ଆମେ 2013, 2014ର କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। 2013ର କୋଶ୍ଚିନ୍ ପାଖାପାଖି 25,000ରୁ ଅଧିକ ଦର୍ଶକ ଦେଖିସାରିଛନ୍ତି ଏବଂ 2014ର କୋଶ୍ଚିନ୍ ପାଖାପାଖି 10,000ରୁ ଅଧିକ ଲୋକ ଭଲ ପାଇବା ଦେଇସାରିଛନ୍ତି। ଆଶା କରୁଛି ଆଜିର ସେସନ୍ ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଦେଖିବା କ'ଣ ରହିଛି ଆଜି ସେସନ୍ର ପ୍ରଥମ କୋଶ୍ଚିନ୍। ଦିଲ୍ଲୀର ହଜାର ସିତୁଲ ରାଜପ୍ରାସାଦ କିଏ ନିର୍ମାଣ କରିଥିଲେ? Who did build Hazar Situl Royal Palace of Delhi? Option A କହୁଛି ଜଲାଉଦ୍ଦିନ ଖିଲଜି, ଅପସନ୍ ବି କହୁଛି ଫିରୋଜ ଶାହ ତୁଗଲକ, ଅପସନ୍ ସି କହୁଛି ମହମ୍ମଦ ବିନ୍ ତୁଗଲକ ଏବଂ ଅପସନ୍ ଡି କହୁଛି ଆଲାଉଦ୍ଦିନ ଖିଲଜି। ତ ଏମାନଙ୍କ ମଧ୍ୟରୁ ଦିଲ୍ଲୀର ଯେଉଁ ହଜାର ସିତୁଲ ରାଜପ୍ରାସାଦ ଅଛି, ତାକୁ କିଏ ନିର୍ମାଣ କରିଥିଲେ? ଏବଂ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ଆଲାଉଦ୍ଦିନ ଖିଲଜି ଦିଲ୍ଲୀର ରାଜପ୍ରାସାଦ, ଯେଉଁ ହଜାର ସିତୁଲ ରାଜପ୍ରାସାଦ ଅଛି, ତାହାର ନିର୍ମାଣ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 ପଚାରୁଛି, କୃଷ୍ଣକାୟ ଲୋକମାନେ ପ୍ରଥମେ କେଉଁଠାରେ ସାଧାରଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ? Where did the black people establish a republic for the first time? Option A କହୁଛି ଟବାଗୋ, ଅପସନ୍ ବି କହୁଛି ତ୍ରିନିଦାଦ, ଅପସନ୍ ସି କହୁଛି ହାନୋଇ ଏବଂ ଅପସନ୍ ଡି କହୁଛି ହାଇତି। ତ ଏଇ ଦେଶଗୁଡ଼ିକ ମଧ୍ୟରୁ କୃଷ୍ଣକାୟ ବା ବ୍ଲାକ୍ ଲୋକମାନେ କେଉଁଠାରେ ପ୍ରଥମେ ସାଧାରଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ? ତେବେ ଏହାର ସଠିକ୍ ଆନ୍ସର ହେଉଛି in Haiti the black people establish the republic for the first time. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କୁ ପଚାରୁଛି, କିଏ କ୍ରମାଗତ ଭାବେ 2 ବର୍ଷ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ? Who was elected as the president of Indian National Congress consecutively for 2 years? କ୍ରମାଗତ 2 ବର୍ଷ ପାଇଁ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ଅପସନ୍ ଏ କହୁଛି ଆଚାର୍ଯ୍ୟ କୃପାଳିନୀ, ଅପସନ୍ ବି କହୁଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ସି କହୁଛି ମୌଲାନା ଅବୁଲ କଲାମ ଆଜାଦ ଏବଂ ଅପସନ୍ ଡି କହୁଛି ଜବାହରଲାଲ ନେହେରୁ। ତ ଏମାନଙ୍କ ମଧ୍ୟରୁ who was elected as the president of the Indian National Congress consecutively for 2 years? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ଆଚାର୍ଯ୍ୟ କୃପାଳିନୀ କ୍ରମାଗତ 2 ବର୍ଷ ଭାବେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଯଦି ଭାରତୀୟ ଜାତୀୟ କଂଗ୍ରେସର କଥା ଉଠିଛି, ତାକୁ ନେଇ ଆଉ କ'ଣ କ୍ୱେଶ୍ଚିନ୍ ହେଇପାରିବ ମଧ୍ୟ ମୁଁ ଡିସ୍କସନ୍ କରୁଛି। ଖାତା ପେନ୍ ଧରି ରଖିଥାନ୍ତୁ, ମୁଁ କହି ରଖୁଛି, ଆପଣମାନେ ଲେଖିଦିଅନ୍ତୁ। ଯଦି କ୍ୱେଶ୍ଚିନ୍ ପଡ଼େ କେବେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରାଯାଇଥିଲା, ତେବେ ଏହାର ସଠିକ୍ ଆନ୍ସର ହେଉଛି 1885 ମସିହାରେ ବ୍ରିଟିଶ ଆଇସିଏସ୍ ଅଫିସର, ଅବସରପ୍ରାପ୍ତ ବ୍ରିଟିଶ ଆଇସିଏସ୍ ଅଫିସର ଯିଏକି ଥିଲେ, ଯାହାଙ୍କ ନାଁ ହେଉଛି ଆଲାନ୍ ଆକ୍ଟିଭିଆନ୍ ହ୍ୟୁମ୍, ଭାରତୀୟ ଜାତୀୟ କଂଗ୍ରେସକୁ ପ୍ରତିଷ୍ଠା କରିଥିଲେ। କେବେ ପ୍ରତିଷ୍ଠା କରିଥିଲେ? 1885 ମସିହା। ଆଉ ଯଦି କ୍ୱେଶ୍ଚିନ୍ ଆସେ, ଜାତୀୟ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ବା ପ୍ରେସିଡେଣ୍ଟ କିଏ, ତେବେ ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ଏମିତି ଯଦି କ୍ୱେଶ୍ଚିନ୍ ପଚାରେ, ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଭାରତୀୟ ଜାତୀୟ କଂଗ୍ରେସର, ତେବେ ଆନି ବେସାନ୍ତ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି। ଏମିତି ବି କିଛି ଜାଗାରେ କ୍ୱେଶ୍ଚିନ୍ ପଚାରେ ଯେ ପ୍ରଥମ ଭାରତୀୟ ମହିଳା ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ବା ପ୍ରେସିଡେଣ୍ଟ ହୋଇଛନ୍ତି, ତେବେ ତାହାର ଆନ୍ସର ହେବ ସରୋଜିନୀ ନାଇଡୁ। ଆଶା କରୁଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 4। ଓଭରାଲି କ୍ୱେଶ୍ଚିନ୍ ନମ୍ବର 94 କ'ଣ ପଚାରୁଛି? କେଉଁଟି ଏକ ବୌଦ୍ଧ ସାହିତ୍ୟ ନୁହେଁ? Which one is not a Buddhist literature? Option A କହୁଛି ଅଭିଧମ ପିଟକ, ଅପସନ୍ ବି କହୁଛି ଅଗମ ସିଦ୍ଧାନ୍ତ, ଅପସନ୍ ସି କହୁଛି ଧମ ପିଟକ ଏବଂ ଅପସନ୍ ଡି କହୁଛି ବିନୟ ପିଟକ। ତ ଏଥିମଧ୍ୟରୁ କେଉଁଟି ଏକ ବୌଦ୍ଧ ସାହିତ୍ୟ ନୁହେଁ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ଅଗମ ସିଦ୍ଧାନ୍ତ ଏକ ବୌଦ୍ଧ ସାହିତ୍ୟ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5 ଆପଣମାନଙ୍କୁ ପଚାରୁଛି, ଇଲତୁତମିଶକୁ ଦିଲ୍ଲୀ ସୁଲତାନୀ ଶାସନର ପ୍ରକୃତ ପ୍ରତିଷ୍ଠାତା ଭାବେ କାହିଁକି ବିଚାର କରାଯାଏ? Why is Iltutmish regarded as the real founder of Delhi Sultanate? Option A କହୁଛି ଭାରତରେ ଉଭୟ ହିନ୍ଦୁ ଓ ମୁସଲମାନମାନେ ତାଙ୍କୁ ସୁଲତାନ ଭାବେ ଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କୁ ପ୍ରତିଷ୍ଠାତା ଭାବେ ବିଚାର କରାଯାଏ। ଅପସନ୍ ବି କହୁଛି, ସେ ସଫଳତାର ସହିତ ତାଙ୍କ ବିରୋଧୀମାନଙ୍କୁ ଦମନ କରିଥିଲେ, ସେଥିପାଇଁ ତାଙ୍କୁ ପ୍ରକୃତ ଶାସକ ପ୍ରତିଷ୍ଠାତା କୁହାଯାଏ। ଅପସନ୍ ସି କହୁଛି, ସେ ଦିଲ୍ଲୀର ସୁଲତାନ ଭାବେ ଖଲିଫାଙ୍କ ସ୍ୱୀକୃତି ପାଇଥିବା ପ୍ରଥମ ଶାସକ ଥିଲେ ଏବଂ ଅପସନ୍ ଡି କହୁଛି, ସେ ଏକ ଶୃଙ୍ଖଳିତ ଶାସନ ବ୍ୟବସ୍ଥା ସ୍ଥାପନ କରିଥିଲେ। କେଉଁ କାରଣ ପାଇଁ ଇଲତୁତମିଶକୁ ଦିଲ୍ଲୀ ସୁଲତାନୀ ଶାସନର ପ୍ରକୃତ ପ୍ରତିଷ୍ଠାତା ଭାବେ ବିଚାର କରାଯାଏ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା he was the first ruler to receive recognition of the Khalifa as the Sultan of Delhi. ଏହି କାରଣ ପାଇଁ Iltutmish regarded as the real founder of Delhi Sultanate. Okay, next question ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 6 କ'ଣ ରହିଛି? ତ ଓଭରାଲି 96 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ ଅଟେ ବା କେଉଁଟି ଠିକ୍ ନୁହେଁ? Which of the following statement is not correct? କେଉଁଟି ଠିକ୍ ନୁହେଁ ବା କେଉଁଟି ଭୁଲ ଅଛି? ଅପସନ୍ ଏ କହୁଛି, ଲୋକସଭା ନିର୍ବାଚନରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଅପସନ୍ ବି କହୁଛି, ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ନିର୍ବାଚନରେ ପଦ୍ଧତିରେ ନିର୍ବାଚିତ ହୁଅନ୍ତି। ଅପସନ୍ ବି କହୁଛି, ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଅପସନ୍ ଡି କହୁଛି, ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏଥିମଧ୍ୟରୁ ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ଲୋକସଭା ନିର୍ବାଚନରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଏଇ ଯେଉଁ ଷ୍ଟେଟମେଣ୍ଟଟି ଅଛି, ଏଇ ଯେଉଁ ଉକ୍ତିଟି ଅଛି, ଏହା ଭୁଲ ଅଛି, କାରଣ ଲୋକସଭା ନିର୍ବାଚନରେ ମହିଳାମାନଙ୍କ ପାଇଁ କୌଣସି ପ୍ରକାର ସିଟ୍ ରିଜର୍ଭ ନାହିଁ। ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ 33% ସିଟ୍ ରିଜର୍ଭ ଅଛି, କିନ୍ତୁ ଓଡ଼ିଶାରେ ପାଖାପାଖି 50% ସିଟ୍ ମହିଳାମାନଙ୍କ ପାଇଁ ପଞ୍ଚାୟତରାଜ ଯେଉଁ ଇଲେକ୍ସନ୍ ହୁଏ ଆମର, ସେଇ ଇଲେକ୍ସନରେ ମହିଳାମାନଙ୍କ ପାଇଁ 50% ସିଟ୍ ରିଜର୍ଭ ଅଛି। ଲୋକସଭା ନିର୍ବାଚନରେ ମହିଳାମାନଙ୍କ ପାଇଁ କୌଣସି ପ୍ରକାର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ନାହିଁ ଭାରତବର୍ଷରେ। ସେଥିଲାଗି ଅପସନ୍ ଏ ହେଉଛି ଇନକରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 97। କ୍ୱେଶ୍ଚିନ୍ ନମ୍ବର 97 ଆପଣଙ୍କୁ ପଚାରୁଛି, ନାଗରିକତାର ପ୍ରଥମ ସୋପାନ କେଉଁଟି? What is the first step of citizenship? Option A କହୁଛି ରାଜନୈତିକ ଦଳ, ଅପସନ୍ ବି କହୁଛି ସମାଜ ବା ସୋସାଇଟି, ଅପସନ୍ ସି କହୁଛି ଶିକ୍ଷାନୁଷ୍ଠାନ ଏବଂ ଅପସନ୍ ଡି କହୁଛି ପରିବାର। ଏଥିମଧ୍ୟରୁ ନାଗରିକତାର ପ୍ରଥମ ସୋପାନ କେଉଁଟି ବା what is the first step of citizenship? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ପରିବାର ବା ଫ୍ୟାମିଲି ହେଉଛି is the first step of citizenship. Okay, next question ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 98 ବା କ୍ୱେଶ୍ଚିନ୍ ନମ୍ବର 98 କ'ଣ ରହିଛି? ସମ୍ବିଧାନର ମୁଖବନ୍ଧରେ ଭାରତକୁ କ'ଣ ଭାବେ ଘୋଷଣା କରାଯାଇଛି? What is India declared as in the preamble of Indian Constitution? ଯେଉଁ ଭାରତବର୍ଷର ସମ୍ବିଧାନ ଅଛି, ତା ସହିତ ଗୋଟିଏ ମୁଖବନ୍ଧ ବା ପ୍ରିଆମ୍ବଲ ଅଛି, ସେଥିରେ ଭାରତକୁ କିପରି ଭାବରେ ଘୋଷଣା କରାଯାଇଛି? ଅପସନ୍ ଏ କହୁଛି ସାର୍ବଭୌମ ଗଣତନ୍ତ୍ର, ଗଣତାନ୍ତ୍ରିକ, ଧର୍ମନିରପେକ୍ଷ, ସମାଜବାଦୀ ସାଧାରଣତନ୍ତ୍ର। ଅପସନ୍ ବି କହୁଛି ସାର୍ବଭୌମ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସମାଜବାଦୀ ସାଧାରଣତନ୍ତ୍ର। ଅପସନ୍ ସି କହୁଛି ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ନା ଅପସନ୍ ଡି କହୁଛି ସାର୍ବଭୌମ, ଧର୍ମନିରପେକ୍ଷ, ସମାଜବାଦୀ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର। କିଭଳି ଭାବରେ ଭାରତୀୟ ସମ୍ବିଧାନର ପ୍ରିଆମ୍ବଲ ବା ମୁଖବନ୍ଧରେ ଭାରତକୁ ଘୋଷଣା କରାଯାଇଛି? ଆପଣମାନଙ୍କ ମନରେ, ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କ ମନରେ ଗୋଟେ ସ୍ୱତଃ ପ୍ରଶ୍ନ ସୃଷ୍ଟି ହୋଇପାରେ କି ଏ ତ ଯେତିକ ସବୁ ଶବ୍ଦ ଅଛି ପ୍ରାୟତଃ ସମାନ, ତେବେ ଏଠି କୋଶ୍ଚିନ୍ କ'ଣ ପଚାରୁଛି? କୋଶ୍ଚିନ୍ ଏଇଆ ପଚାରୁଛି କି କାହା ପରେ କେଉଁ ଶବ୍ଦ ଭାବରେ ଯେଉଁ ଆମର ଭାରତୀୟ ସମ୍ବିଧାନ ମୁଖବନ୍ଧ ଅଛି ବା ପ୍ରିଆମ୍ବଲ ଅଛି, କେଉଁ ଶବ୍ଦ ପରେ କେଉଁ ଶବ୍ଦ ଅଛି, ତାକୁ ସଜାଡ଼ି ଲେଖିବା ପାଇଁ ଏଠି କୁହାଯାଇଛି। ତାର ସଠିକ୍ ଆନ୍ସର କ'ଣ ରହୁଛି? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସିରେ ଥିବା India is declared as Indian in the preamble of Indian କନଷ୍ଟିଟ୍ୟୁସନରେ ଭାରତକୁ କିଭଳି ଭାବରେ ଡିକ୍ଲେୟାର କରାଯାଇଛି ନା ପ୍ରଥମେ ହେଉଛି ସୋଭରିନ୍, ତାପରେ ହେଉଛି ସୋସିଆଲିଷ୍ଟ, ତାପରେ ହେଉଛି ସେକୁଲାର, ଡେମୋକ୍ରାଟିକ୍ ଆଉ ଶେଷରେ ହେଉଛି ରିପବ୍ଲିକ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 99। କ୍ୱେଶ୍ଚିନ୍ ନମ୍ବର 99 ଆପଣମାନଙ୍କୁ ପଚାରୁଛି, କେଉଁ ଆଇନ ପ୍ରଣୟନ ସଭାର ମୁଖ୍ୟ ତାହାର ସଦସ୍ୟ ନୁହେଁ? The head of which legislative body is not its member? Option ପଚାରୁଛି, ସରି, କ୍ୱେଶ୍ଚିନ୍ 99 ନମ୍ବର ଆପଣଙ୍କୁ ପଚାରୁଛି, ଏଇ ଯେଉଁ ଚାରୋଟି ରାଜ୍ୟସଭା ହେଉ, ଲୋକସଭା ହେଉ, ବିଧାନସଭା ହେଉ ବା ବିଧାନ ପରିଷଦ ହେଉ, ଏ ଚାରୋଟି କ'ଣ ନା ଆଇନ ପ୍ରଣୟନ ସଭା। ଏଥିମଧ୍ୟରୁ ଏମିତି ଗୋଟିଏ ସଭା ଅଛି ଯେଉଁ ସଭାରେ ତାର ଯିଏ ମୁଖ୍ୟ, ତାର ଯିଏ ହେଡ଼୍, କିନ୍ତୁ ସେଇ ସଭାର ସିଏ ମେମ୍ବର ନୁହନ୍ତି। ଯେଉଁ ରାଜ୍ୟସଭା, ଲୋକସଭା, ବିଧାନସଭା, ବିଧାନ ପରିଷଦ ରହିଛି, ଏଗୁଡ଼ିକ ସବୁ କ'ଣ ଆଇନ ପ୍ରଣୟନ ସଂସ୍ଥା ବା ଲେଜିସ୍ଲେଟିଭ୍ ବଡି। ତ ଏଥିମଧ୍ୟରୁ ଏମିତି ଗୋଟିଏ କେଉଁ ସଭା ଅଛି, ଗୋଟିଏ ଲେଜିସ୍ଲେଟିଭ୍ ବଡି ଅଛି ଯାହାର ମୁଖ୍ୟ, ସେଇ ସଭାର ମୁଖ୍ୟ, କିନ୍ତୁ ସିଏ ସେଇ ସଭାର କୌଣସି ପ୍ରକାର ଗୋଟିଏ ସଦସ୍ୟ ବା ମେମ୍ବର ନୁହନ୍ତି? ଓକେ, ତ ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏରେ ଥିବା ରାଜ୍ୟସଭା। ରାଜ୍ୟସଭାର ମୁଖ୍ୟ ଯିଏ ଆମର ଚେୟାରମ୍ୟାନ୍ ହୁଅନ୍ତୁ, ଯାହା ଯିଏ ଅଛନ୍ତି, ସିଏ ରାଜ୍ୟସଭାର ମେମ୍ବର ନୁହନ୍ତି। କାରଣ ଆମେ ଜାଣିଛେ ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଭାରତର ଯିଏ ଉପରାଷ୍ଟ୍ରପତି, ସେ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍। ସେଥିପାଇଁ ଯିଏ ଆମର ଭାରତୀୟର ଯିଏ ଉପରାଷ୍ଟ୍ରପତି ଅଛନ୍ତି, ସେ କେବେ ହେଲେ ରାଜ୍ୟସଭାର ମେମ୍ବର ନୁହନ୍ତି। ସେ ହେଉଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ହେବା ସହ ସେ ମଧ୍ୟ ରାଜ୍ୟସଭାର ଚେୟାରମ୍ୟାନ୍। ତ କୋଶ୍ଚିନ୍ କ'ଣ ପଚାରିଥିଲା ନା କେଉଁ ଆଇନ ପ୍ରଣୟନ ସଭାର ମୁଖ୍ୟ ତାହାର ସଦସ୍ୟ ନୁହନ୍ତି? ତ ରାଜ୍ୟସଭା ଯେଉଁ ଏକ ଆଇନ ପ୍ରଣୟନ ସଂସ୍ଥା ବା ଲେଜିସ୍ଲେଟିଭ୍ ବଡି ଅଛି, ତାହାର ଯିଏ ମୁଖ୍ୟ, ତାହାର ମୁଖ୍ୟ ହେଉଛନ୍ତି କି ଉପରାଷ୍ଟ୍ରପତି, କିନ୍ତୁ ସେ ସେଇ ସଭାର ମେମ୍ବର ନୁହନ୍ତି। ଓକେ, ଏଇଠି ଆଉ ଗୋଟେ କୋଶ୍ଚିନ୍ ବି କିଛିଟା ମନକୁ ଆସୁଛି, ମୁଁ କହିଦେଉଛି। ଗୋଟେ କୋଶ୍ଚିନ୍ ଥିଲା ମହିଳାମାନଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ନେଇ, ସେଠି ମୁଁ ଏ କୋଶ୍ଚିନ୍ ଛାଡ଼ି ଦେଇଥିଲି। ଏଠି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ପଚାରୁଛି ଯେ ବର୍ତ୍ତମାନ ଲୋକସଭାରେ ମହିଳା ସାଂସଦଙ୍କ ସଂଖ୍ୟା କେତେ? How many women MP in the Lok Sabha presently? ଯେଉଁ 2024 ଇଲେକ୍ସନ୍ ସରିଛି, ସେ ଇଲେକ୍ସନ୍ ପରେ ବର୍ତ୍ତମାନ ଲୋକସଭାରେ ମହିଳା ସାଂସଦଙ୍କ ସଂଖ୍ୟା କେତେ? ମୁଁ ଆଉ ଗୋଟେ କ୍ଲୁ ଦେଉଛି, ଗତ ଥର 78 ଜଣ ମହିଳା ସାଂସଦ ଥିଲେ। ଗତ ଥର ମାନେ 2019 ନିର୍ବାଚନରେ ଭାରତୀୟ ଲୋକସଭାରେ 78 ଜଣ ମହିଳା ସାଂସଦ ଥିଲେ। ମୋର କ୍ୱେଶ୍ଚିନ୍ ମୋତେ କମେଣ୍ଟ ବକ୍ସରେ ଯାହାକୁ ଜଣାଅଛି ନିହାତି ଭାବରେ ଜଣାଇବ, 2024 ଇଲେକ୍ସନ୍ ପରେ ବର୍ତ୍ତମାନ ଲୋକସଭାରେ ମହିଳା ସାଂସଦଙ୍କ ସଂଖ୍ୟା କେତେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Question number 100। ତ କ୍ୱେଶ୍ଚିନ୍ ନମ୍ବର 100 ଆପଣମାନଙ୍କୁ ପଚାରୁଛି, କେଉଁଟି ଚାପ ଗୋଷ୍ଠୀର ଏକ କାର୍ଯ୍ୟ ଅଟେ? Which is the function of a pressure group? Option A କହୁଛି ଜନମତ ଗଠନ ବା forming public opinion. Option B କହୁଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ବା contest in election. Option C କହୁଛି କ୍ଷମତାସୀନ ଦଳ ସହ ଲବି କରିବା ବା lobbying with the party in power. Option D କହୁଛି ସାଂସ୍କୃତିକ ମୂଲ୍ୟବୋଧ ପ୍ରଚାର ବା ପ୍ରପାଗେସନ୍ ଅଫ୍ କଲଚରାଲ ଭ୍ୟାଲ୍ୟୁ। ଏଇସବୁ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଚାପ ଗୋଷ୍ଠୀର ଏକ କାର୍ଯ୍ୟ ବା which is a function of a pressure group? Pressure ଗ୍ରୁପ୍ର କାର୍ଯ୍ୟ କେଉଁଟି? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସିରେ ଥିବା କ୍ଷମତାସୀନ ଦଳ ସହ ଲବି ବା lobbying with the party in power is the function of a pressure group. Okay, next question ଦେଖିବା କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 101। ତ କ୍ୱେଶ୍ଚିନ୍ ନମ୍ବର 101 ଆପଣମାନଙ୍କୁ ପଚାରୁଛି, ମାନକୀକୃତ ପରୀକ୍ଷଣରେ କେଉଁ ଲକ୍ଷଣଟି ପରୀକ୍ଷଣ ଲବ୍ଧାଙ୍କ ମାନଙ୍କର ସୁସଙ୍ଗତିକୁ ସୂଚିତ କରେ? Which characteristic of the standardized test refers to consistency of the test scores? Option A କହୁଛି ବସ୍ତୁନିଷ୍ଠତା ବା ଅବଜେକ୍ଟିଭିଟି, ଅପସନ୍ ବି କହୁଛି ବୈଧତା ବା ଭାଲିଡିଟି, ଅପସନ୍ ସି କହୁଛି ବିଶ୍ୱସନୀୟତା ବା ରିଲାଏବିଲିଟି ଏବଂ ଅପସନ୍ ଡି କହୁଛି ଉପଯୋଗିତା ବା ୟୁଜେବିଲିଟି। କ୍ୱେଶ୍ଚିନ୍ ନମ୍ବର 101 ପଚାରୁଛି, ମାନକୀକୃତ ପରୀକ୍ଷଣରେ କେଉଁ ଲକ୍ଷଣଟି ପରୀକ୍ଷଣ ଲବ୍ଧାଙ୍କମାନଙ୍କର ସୁସଂଗଠିତ ସୂଚିତ କରେ? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଏହା ବିଶ୍ୱସନୀୟତା ବା ରିଲାଏବିଲିଟିକୁ ସୂଚିତ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Question number 102। ତ କ୍ୱେଶ୍ଚିନ୍ ନମ୍ବର 102 ଆପଣଙ୍କୁ ପଚାରୁଛି, ସ୍ଥାନୀକରଣ ମୂଲ୍ୟାଙ୍କନ ଦ୍ୱାରା କେଉଁଟି ନିର୍ଦ୍ଧାରଣ କରାଯାଇଥାଏ? Which one is determined by the placement evaluation? Option A କହୁଛି ଶିକ୍ଷାର୍ଥୀମାନଙ୍କର ପ୍ରାକ୍ ଶିକ୍ଷଣଗତ ଦକ୍ଷତାର ଅଭାବ, ଅପସନ୍ ବି କହୁଛି ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ କୃତିତ୍ୱ, ଅପସନ୍ ସି କହୁଛି ଶିକ୍ଷାର୍ଥୀମାନଙ୍କର ଶିକ୍ଷାଗତ ଅସୁବିଧା ଏବଂ ଅପସନ୍ ଡି କହୁଛି ଶିକ୍ଷାର୍ଥୀମାନଙ୍କର ପ୍ରବେଶିକା ଦକ୍ଷତା। ଏଥିମଧ୍ୟରୁ which one is determined by the placement evaluation? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡିରେ ଥିବା entry skill of the learner is one is determined by the placement evaluation. ଶିକ୍ଷାର୍ଥୀମାନଙ୍କର ପ୍ରବେଶିକ ଦକ୍ଷତା ଏକ ନିର୍ଦ୍ଧାରଣ ଯାହାକି ସ୍ଥାନୀକରଣ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Question number 103। ତ କ୍ୱେଶ୍ଚନ୍ ନମ୍ବର 103 ଆପଣମାନଙ୍କୁ ପଚାରୁଛି, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? Which is not associated with the motor skill objectives of teaching history? Option A କହୁଛି ଐତିହାସିକ ମାନଚିତ୍ର ଅଙ୍କନ କରିବା ବା drawing historical maps. Option B କହୁଛି ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା ବା reading the biography of historical personalities. Option C କହୁଛି ସମୟ ରେଖା ଅଙ୍କନ କରିବା ବା ଡ୍ରଇଂ ଦ ଟାଇମ୍ ଲାଇନ୍ ଏବଂ ଅପସନ୍ ଡି କହୁଛି ଦୁର୍ଗର ଚିତ୍ର ଅଙ୍କନ କରିବା ବା drawing the picture of a fort. ଏଥିମଧ୍ୟରୁ ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବିରେ ଥିବା ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା ବା reading the biography of historical personalities is not associated with the motor skill objectives of teaching history. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 104। ତ କ୍ୱେଶ୍ଚିନ୍ ନମ୍ବର 104 ଆପଣମାନଙ୍କୁ ପଚାରୁଛି, ଇତିହାସ ଶିକ୍ଷାଦାନର ବୋଧ ଉଦ୍ଦେଶ୍ୟ ସହିତ କେଉଁ ପ୍ରକ୍ରିୟାନିଷ୍ଠ କ୍ରିୟାପଦ ସମ୍ପର୍କିତ ନୁହେଁ? Which action verb is not associated with the understanding objectives of teaching history? Option A କହୁଛି ସଂଜ୍ଞା ଲେଖିବା ବା to write definition. Option B କହୁଛି ଉଦାହରଣ ଦେବା ବା to cite examples. Option C କହୁଛି କାରଣ ଦର୍ଶାଇବା, ଟୁ ଗିଭ୍ ରିଜନ୍, ଏବଂ ଅପସନ୍ ଡି କହୁଛି ବ୍ୟାଖ୍ୟା କରିବା ବା ଟୁ ଇଲୁଷ୍ଟ୍ରେଟ୍। ଏଥିମଧ୍ୟରୁ ଇତିହାସ ଶିକ୍ଷାଦାନର ବୋଧ ଉଦ୍ଦେଶ୍ୟ ସହିତ କେଉଁ ପ୍ରକ୍ରିୟାନିଷ୍ଠ କ୍ରିୟାପଦ ସମ୍ପର୍କିତ ନୁହେଁ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ହେଉଛି ସଂଜ୍ଞା ଲେଖିବା ବା to write definition is not associate with the understanding objective of teaching history. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 105। ତ କ୍ୱେଶ୍ଚିନ୍ ନମ୍ବର 105 ଆପଣମାନଙ୍କୁ ପଚାରୁଛି, ଐତିହାସିକ ଘଟଣା ପ୍ରବାହମାନ ବୁଝିବା ପାଇଁ କେଉଁ ଉପକରଣଟି ଅଧିକ ଉପଯୋଗୀ? Which aid is more useful to understand the occurrence of historical events? ଯେଉଁ କେଉଁ କାମ ପରେ କେଉଁ ଇଭେଣ୍ଟସ୍ ପରେ କେଉଁ ଇଭେଣ୍ଟସ୍ ହିଷ୍ଟ୍ରି ହେଇଛି, ତାକୁ ଜାଣିବା ପାଇଁ କେଉଁ ଉପକରଣଟି ଅଧିକ ୟୁଜଫୁଲ୍ ଅଟେ? ଅପସନ୍ ଏ କହୁଛି ସମୟରେଖା ବା ଟାଇମ୍ ଲାଇନ୍, ଅପସନ୍ ବି କହୁଛି ମାନଚିତ୍ର, ଅପସନ୍ ସି କହୁଛି ପ୍ରବାହ ଚିତ୍ର ବା ଫ୍ଲୋ ଚାର୍ଟ, ଅପସନ୍ ଡି କହୁଛି ବୃତ୍ତଚିତ୍ର ବା ପାଇ ଚାର୍ଟ। ଏଥିମଧ୍ୟରୁ ଐତିହାସିକ ଘଟଣା ପ୍ରବାହମାନ ବୁଝିବା ପାଇଁ କେଉଁ ଉପକରଣଟି ଅଧିକ ଉପଯୋଗୀ ଅଟେ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ସମୟରେଖା ବା time line is a aid is more useful to understand the occurrence of historical events. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 106। ତ କ୍ୱେଶ୍ଚିନ୍ ନମ୍ବର 106 ଆପଣମାନଙ୍କୁ ପଚାରୁଛି, ଦଶମ ଶତାବ୍ଦୀର ପୁରୀଠାରେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? Who did build the Jagannath temple at Puri in 10th century AD? Option A କହୁଛି ଅନଙ୍ଗ ଭୀମଦେବ ତୃତୀୟ, ଅପସନ୍ ବି କହୁଛି ଅନଙ୍ଗ ଭୀମଦେବ ପ୍ରଥମ, ଅପସନ୍ ସି କହୁଛି ଜନ୍ମଜୟ ପ୍ରଥମ, ଅପସନ୍ ଡି କହୁଛି ଯଯାତି ପ୍ରଥମ। ତ ଏଥିମଧ୍ୟରୁ ଏହି ରାଜାମାନଙ୍କ ମଧ୍ୟରୁ ଦଶମ ଶତାବ୍ଦୀରେ ପୁରୀଠାରେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ଯଯାତି ପ୍ରଥମ ଦଶମ ଶତାବ୍ଦୀରେ ପୁରୀଠାରେ ଜଗନ୍ନାଥ ମନ୍ଦିରର ନିର୍ମାଣ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 107। ତ କ୍ୱେଶ୍ଚିନ୍ ନମ୍ବର 107 ଆପଣମାନଙ୍କୁ ପଚାରୁଛି, ମାଦଳା ପାଞ୍ଜିରେ ବର୍ଣ୍ଣିତ ବିଶର ମହାନ୍ତି କିଏ? Who is Bisara Mohanty as described in the Madala Panji? Option A କହୁଛି ଜଣେ ଭ୍ରାମ୍ୟମାଣ କବି, ଆନ୍ ରୋମିଂ ବାର୍ଡ। ଅପସନ୍ ବି କହୁଛି ଭକ୍ତି ଧର୍ମର ପ୍ରଚାରକ, a preacher of the Bhakti movement. Option C କହୁଛି ଉତ୍କଳର ମନ୍ତ୍ରୀ, ଏ ମିନିଷ୍ଟର ଅଫ୍ ଉତ୍କଳ, ଏବଂ ଅପସନ୍ ଡି କହୁଛି ଜଣେ ବିଷ୍ଣୁ ଭକ୍ତ, ଏ ଡିଭୋଟି ଅଫ୍ ବିଷ୍ଣୁ। ମାଦଳା ପାଞ୍ଜିରେ ବର୍ଣ୍ଣିତ ବିଶର ମହାନ୍ତି କିଏ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଆନ୍ସର ହେଉଛି Bisara Mohanty is described in the Madala Panji as a devotee of Vishnu. ବିଷ୍ଣୁଙ୍କର ଜଣେ ଭକ୍ତ ହିସାବରେ ବର୍ଣ୍ଣିତ ବିଶର ମହାନ୍ତି, ମାଦଳା ପାଞ୍ଜିରେ ବର୍ଣ୍ଣିତ ବିଶର ମହାନ୍ତି ହେଉଛନ୍ତି ଏକ ବିଷ୍ଣୁ ଭକ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 108। ତ କ୍ୱେଶ୍ଚିନ୍ ନମ୍ବର 108 ଆପଣମାନଙ୍କୁ ପଚାରୁଛି, ବନ୍ଦେ ମାତରମ୍ କେଉଁ ଆନ୍ଦୋଳନର ସଂଗ୍ରାମର ସଙ୍ଗୀତ ଥିଲା? Of which movement was Vande Mataram the battle song? Option A କହୁଛି ସ୍ୱଦେଶୀ ଆନ୍ଦୋଳନ, ଅପସନ୍ ବି କହୁଛି ଖିଲାଫତ ଆନ୍ଦୋଳନ, ଅପସନ୍ ସି କହୁଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଅପସନ୍ ଡି କହୁଛି ଅସହଯୋଗ ଆନ୍ଦୋଳନ। Swadeshi movement, Khilafat movement, Quit India movement, non cooperation movement, ଏଇ ଆନ୍ଦୋଳନ, ଏଇ ମୁଭମେଣ୍ଟମାନଙ୍କ ମଧ୍ୟରୁ ବନ୍ଦେ ମାତରମ୍ କେଉଁ ଆନ୍ଦୋଳନର ସଂଗ୍ରାମର ଏକ ସଂଗ୍ରାମ ସଙ୍ଗୀତ ଥିଲା? Which movement was Vande Mataram as the battle song? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ସ୍ୱଦେଶୀ ଆନ୍ଦୋଳନର ସଂଗ୍ରାମ, ସ୍ୱଦେଶୀ, ଅପସନ୍ ଏ ହେଉଛି କରେକ୍ଟ। ସ୍ୱଦେଶୀ ଆନ୍ଦୋଳନର ଯେଉଁ ସଂଗ୍ରାମ ସଙ୍ଗୀତ ବା ଏଇଟା ବେଶୀ ଫେମସ୍ ହେଇଥିଲା ସ୍ୱଦେଶୀ ଆନ୍ଦୋଳନ ସମୟରେ, ଯେଉଁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ଆନନ୍ଦମଠ ଉପନ୍ୟାସର ଯେଉଁ ବନ୍ଦେ ମାତରମ୍ ସଙ୍ଗୀତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 109। ତ କ୍ୱେଶ୍ଚିନ୍ ନମ୍ବର 109 ଆପଣମାନଙ୍କୁ ପଚାରୁଛି, କେଉଁଟି ୟୁରୋପର ଫରାସୀ ଆଧିପତ୍ୟ ବିସ୍ତାରର ପ୍ରତିକ୍ରିୟାକୁ ଉତ୍ପନ୍ନ ନୂତନ ଜାତୀୟତାର ଗୁଣ ନଥିଲା? Which was not a characteristic of the new nationalism that grew in Europe in reaction of the French Revolution? Option A କହୁଛି ଆଗ୍ରେସିଭନେସ୍, ଅପସନ୍ ବି କହୁଛି ଏକ୍ସକ୍ଲୁସିଭନେସ୍, ଅପସନ୍ ସି କହୁଛି ରୋମାଣ୍ଟିସିଜମ୍, ଅପସନ୍ ଡି କହୁଛି ପର୍ଟିକୁଲାରିଜିମ୍। ଏହି ସବୁ କାରଣ ଗୁଡ଼ିକ ମଧ୍ୟରୁ କେଉଁ ଗୁଣଟି ୟୁରୋପରେ ଫରାସୀ ଆଧିପତ୍ୟ ବିସ୍ତାରର ପ୍ରତିକ୍ରିୟାକୁ ଉତ୍ପନ୍ନ ନୂତନ ଜାତୀୟତାର ଗୁଣ ନଥିଲା? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ଆକ୍ରମଣଶୀଳତା ବା aggressiveness was not a characteristic of the new nationalism that grew in Europe in reaction to the French domination. Okay, next question ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 110। ତ କ୍ୱେଶ୍ଚନ୍ ନମ୍ବର 110 ଆପଣମାନଙ୍କୁ ପଚାରୁଛି, କାହା ମାଧ୍ୟମରେ 1871 ଜର୍ମାନୀ ଓ ଇଟାଲୀରେ ଜାତୀୟ ଏକତା ଆସିଥିଲା? By which means did the national unity come to Germany and Italy in the year 1871? Option A କହୁଛି ସାଂସ୍କୃତିକ ଉତ୍ସବ ବା କଲଚରାଲ ଫେଷ୍ଟିଭାଲ, ଅପସନ୍ ବି କହୁଛି ଗଣ ଆନ୍ଦୋଳନ ବା ମାସ୍ ମୁଭମେଣ୍ଟ, ଅପସନ୍ ସି କହୁଛି ବିପ୍ଳବ ବା ରିଭଲ୍ୟୁସନ୍, ଅପସନ୍ ଡି କହୁଛି ଯୁଦ୍ଧ ବା ୱାର୍। ଏଥିମଧ୍ୟରୁ କେଉଁ, by which means did the national unity come into Germany and Italy in the year 1871? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ଯୁଦ୍ଧ, ୱାର୍। ମୋତେ ବି ଲାଗୁଥିଲା କି ବିପ୍ଳବ କି ଗଣ ଆନ୍ଦୋଳନ ହେଇଥାନ୍ତା, କିନ୍ତୁ ତାର ଯେଉଁ ଅଫିସିଆଲ ଆନ୍ସର କି ଅଛି ସେଥିରେ ଯୁଦ୍ଧ ମେନସନ୍ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 111। ତ କ୍ୱେଶ୍ଚନ୍ ନମ୍ବର 111 ଆପଣମାନଙ୍କୁ ପଚାରୁଛି, ପ୍ରଶ୍ନପତ୍ରର ମାନକୀକରଣ କେଉଁ ସୋପାନଟି ସହିତ ପ୍ରଶ୍ନ ବିଶ୍ଳେଷଣ ଜଡ଼ିତ? Which step in the standardization of a test involves item analysis? Option A କହୁଛି ଜଟିଳତା ନିର୍ଣ୍ଣୟ, determining difficulty level. Option B କହୁଛି ପ୍ରାକ୍ କାର୍ଯ୍ୟକାରିତା, ପ୍ରି ଏକ୍ଜିକ୍ୟୁସନ୍। ଅପସନ୍ ସି କହୁଛି ପ୍ରସ୍ତୁତି ବା ପ୍ରିପାରେସନ୍। ଅପସନ୍ ଡି କହୁଛି ଯୋଜନା ବା ପ୍ଲାନିଂ। ପ୍ରଶ୍ନପତ୍ର ମାନକୀକରଣ କେଉଁ ସୋପାନଟି ସହିତ ପ୍ରଶ୍ନ ବିଶ୍ଳେଷଣ ଜଡ଼ିତ ଅଟେ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ଜଟିଳତା ନିର୍ଣ୍ଣୟ ବା determining difficulty level is the standardization of a test involves item analysis. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 112। ତ ଇତିହାସ ଶିକ୍ଷାଦାନର କାର୍ଯ୍ୟଭିତ୍ତିକ ପଦ୍ଧତି ଅଧିକ ଉପଯୋଗୀ କାହିଁକି? Why is the activity based approach more useful in teaching history? Option A କହୁଛି ଶିକ୍ଷାର୍ଥୀମାନେ ପରୋକ୍ଷ ଭାବରେ କାର୍ଯ୍ୟ ପର୍ଯ୍ୟବେକ୍ଷଣ ସୁବିଧା ପାଇଥାନ୍ତି। ଅପସନ୍ ବି କହୁଛି ଶିକ୍ଷକଙ୍କର କାର୍ଯ୍ୟଶୈଳୀ ପର୍ଯ୍ୟବେକ୍ଷଣ କରିବା ସୁବିଧା ଶିକ୍ଷାର୍ଥୀମାନେ ପାଇଥାନ୍ତି। ଅପସନ୍ ସି କହୁଛି ଶିକ୍ଷାର୍ଥୀମାନେ ଶିକ୍ଷକମାନଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିଥାନ୍ତି। ଅପସନ୍ ଡି କହୁଛି ଶିକ୍ଷାର୍ଥୀମାନେ ସହପାଠୀ ସହିତ କାର୍ଯ୍ୟ କରିବାର ସୁଯୋଗ ପାଇଥାନ୍ତି। ଇତିହାସ ଶିକ୍ଷାଦାନରେ କାର୍ଯ୍ୟଭିତ୍ତିକ ପଦ୍ଧତି ଅଧିକ ଉପଯୋଗୀ କାହିଁକି? Why is the activity based approach more useful in teaching history? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ଶିକ୍ଷାର୍ଥୀମାନେ ସହପାଠୀ ସହିତ କାର୍ଯ୍ୟ କରିବାର ସୁଯୋଗ ପାଇଥାନ୍ତି। It is the more use it is ଯେଉଁଟାକି ଆମେ କହିଲେ learners get scope to work with learners. It is the activity based approach more useful in teaching history. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 113। ତ କ୍ୱେଶ୍ଚନ୍ ନମ୍ବର 113 ଆପଣମାନଙ୍କୁ ପଚାରୁଛି, ପ୍ରତିକାର ଶିକ୍ଷାଦାନ ଦ୍ୱାରା କେଉଁ ବର୍ଗର ଶିକ୍ଷାର୍ଥୀମାନେ ସର୍ବାଧିକ ଉପକୃତ ହୋଇଥାନ୍ତି? Which category of learners are benefited the most in remedial teaching? Option A କହୁଛି ଜିଜ୍ଞାସୁ ବା କ୍ୟୁରିୟସ୍ ଷ୍ଟୁଡେଣ୍ଟ, ଅପସନ୍ ବି କହୁଛି ଶୈକ୍ଷିକ ଅନଗ୍ରସର ଅପସନ୍ ବା ଏକାଡେମିକାଲି ବ୍ୟାକୱାର୍ଡ, ଅପସନ୍ ସି କହୁଛି ସାଧାରଣ ବା ନର୍ମାଲ ଏବଂ ଅପସନ୍ ଡି କହୁଛି ମେଧାବୀ ବା ଗିଫ୍ଟେଡ୍। କ୍ୱେଶ୍ଚନ୍ ପଚାରୁଛି, ଯଦି ରିମେଡ଼ିଆଲ ଟିଚିଂ ଦିଆଯାଏ ବା କିଛି ପ୍ରତିକାର, ଯଦି କୌଣସି ସବଜେକ୍ଟ ପାଇଁ ଡାଉଟ୍ କ୍ଲିୟର ଆମେ ଯେଉଁଟା କହୁଛି ପ୍ରତିକାର କ୍ଲାସ୍ ଦିଆଯାଏ, ରିମେଡ଼ିଆଲ କ୍ଲାସେସ୍ ଦିଆଯାଏ, ରିମେଡ଼ିଆଲ ଟିଚିଂ ଦିଆଯାଏ, ତା ଦ୍ୱାରା କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଧିକ ମାତ୍ରାରେ ଉପକୃତ ହୋଇଥାନ୍ତି? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ଶୈକ୍ଷିକ ଅନଗ୍ରସର ବା ଏକାଡେମିକାଲି ବ୍ୟାକୱାର୍ଡ ଷ୍ଟୁଡେଣ୍ଟ ମାନେ ଅଧିକ ବେନିଫିଟେଡ୍ ହୋଇଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 114। ତ କ୍ୱେଶ୍ଚନ୍ ନମ୍ବର 114 ଆପଣମାନଙ୍କୁ ପଚାରୁଛି, ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ପାଇଁ କେଉଁ ଉତ୍ସଟିକୁ ଉପଯୁକ୍ତ ବୋଲି ବିଚାର କରାଯାଏ ନାହିଁ? Which is not considered as a source of identification of the instruction objective in teaching history? Option A କହୁଛି ଅଭିଭାବକମାନଙ୍କ ସାମାଜିକ ସ୍ଥିତି, ଅପସନ୍ ବି କହୁଛି ଶିକ୍ଷାର୍ଥୀମାନଙ୍କର ମନସ୍ତାତ୍ତ୍ୱିକ ଆବଶ୍ୟକତା, ଅପସନ୍ ସି କହୁଛି ସାଂସ୍କୃତିକ ଐତିହ୍ୟ ଏବଂ ଅପସନ୍ ଡି କହୁଛି ବିଷୟର ସ୍ୱରୂପ। ଏଥିମଧ୍ୟରୁ ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ପାଇଁ କେଉଁ ଉତ୍ସଟିକୁ ଉପଯୁକ୍ତ ବୋଲି ବିଚାର କରାଯାଏ ନାହିଁ?
ତେବେ ଏହାର ସଠିକ୍ ଆନ୍ସର ହେଉଛି ଅଭିଭାବକମାନଙ୍କର ସାମାଜିକ ସ୍ଥିତି ବା social status of guardian is not considered as a source for identification of the instructional objective in teaching history. Okay, next question ଦେଖିବା କ'ଣ ରହିଛି। Question number 115। ତ କ୍ୱେଶ୍ଚିନ୍ ନମ୍ବର 115 ଆପଣମାନଙ୍କୁ ପଚାରୁଛି, ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ଦ୍ୱାରା କେଉଁ କାର୍ଯ୍ୟଟି ନିର୍ଦ୍ଦେଶିତ ହୋଇନାହିଁ? Which activity is not indicated by taxonomy of educational objectives? Option A କହୁଛି ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ବିକାଶ, development of school infrastructure. Option B କହୁଛି ପାଠ୍ୟକ୍ରମ ପ୍ରସ୍ତୁତି ବା preparation of curriculum. Option C କହୁଛି ଶିକ୍ଷଣ ଅନୁଭୂତିର ମୂଲ୍ୟାୟନ ବା evaluation of learning experiences. Option D କହୁଛି ଶିକ୍ଷକ ଶିକ୍ଷାର୍ଥୀ ଭାବ ବିନିମୟ ବା ଟିଚର ଟଟ୍ ଇଣ୍ଟରାକ୍ସନ୍। ତ ଏଥିମଧ୍ୟରୁ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ଦ୍ୱାରା କେଉଁ କାର୍ଯ୍ୟଟି ନିର୍ଦ୍ଦେଶିତ ହୋଇନାହିଁ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ଦ୍ୱାରା ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ବିକାଶ ହୋଇପାରି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 26 ବା ଓଭରାଲି କ୍ୱେଶ୍ଚିନ୍ ନମ୍ବର 116 କ'ଣ ରହିଛି? ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିବା ପୂର୍ବରୁ କର୍ଣ୍ଣୱାଲିସ୍ କେଉଁ ଭୂ ବନ୍ଦୋବସ୍ତ ପରୀକ୍ଷା କରିଥିଲେ? Which land settlement did Cornwallis experiment with before introducing permanent settlement? Option A କହୁଛି ମହଲବାରୀ ବନ୍ଦୋବସ୍ତ, ଅପସନ୍ ବି କହୁଛି 10 year settlement, option C କହୁଛି ରାୟତୱାରୀ ବନ୍ଦୋବସ୍ତ, ଅପସନ୍ ଡି କହୁଛି 5 ଇୟର ସେଟଲମେଣ୍ଟ। ଏଥିମଧ୍ୟରୁ ଯେତେବେଳେ ଏଠି ବି କ୍ୱେଶ୍ଚିନ୍ ମନେ ରଖିବ, ଏଠି ବେଳେବେଳେ କ୍ୱେଶ୍ଚିନ୍ ପଚାରିଦିଏ କି ପରମାନେଣ୍ଟ ସେଟଲମେଣ୍ଟ ବା ଚିରସ୍ଥାୟୀ ବନ୍ଦୋବସ୍ତ ଯେଉଁ ଯୋଜନା ଥିଲା, ତାକୁ କିଏ ପ୍ରଚଳନ କରିଥିଲେ? ତ ଏଇଟା ତ କର୍ଣ୍ଣୱାଲିସ୍। ତ ତା ପୂର୍ବରୁ କର୍ଣ୍ଣୱାଲିସ୍ କେଉଁ ଟେଷ୍ଟ ଗୋଟେ କରିଥିଲେ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଥିବା 10 ବର୍ଷୀୟ ଯୋଜନାର ଏକ୍ସପେରିମେଣ୍ଟ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Question number 117। ତ କ୍ୱେଶ୍ଚିନ୍ ନମ୍ବର 117 କହୁଛି, ଅଶୋକଙ୍କ ଧମ କହିଲେ କ'ଣ ବୁଝାଯାଉଥିଲା? What was meant by Dhamma of Ashoka? Option A କହୁଛି ଏହା ଏକ ଧର୍ମ ବିଶ୍ୱାସ, ଅପସନ୍ ବି କହୁଛି ପ୍ରଶାସନର ନିୟମାବଳୀ, ଅପସନ୍ ସି କହୁଛି ସମ୍ରାଟଙ୍କ ଦ୍ୱାରା ପ୍ରଚାରିତ ବୌଦ୍ଧ ଧର୍ମ ଏବଂ ଅପସନ୍ ଡି କହୁଛି ସାମାଜିକ ବ୍ୟବହାର ଓ କାର୍ଯ୍ୟକଳାପର ନୀତି ନିୟମାବଳୀ। ତେବେ ଏହାର ସଠିକ୍ ଆନ୍ସର ହେଉଛି ଅଶୋକଙ୍କ ଧାମ କହିଲେ Buddhism is preached by the emperor ବା ଅଶୋକଙ୍କ ଦ୍ୱାରା ପ୍ରଚାରିତ ବୌଦ୍ଧ ଧର୍ମକୁ ଅଶୋକଙ୍କର ଧମ ବୋଲି କୁହାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Question number 118। ଓଡ଼ିଶାରେ ଗଙ୍ଗ ରାଜତ୍ୱ ସମୟରେ କାହାକୁ ପାତ୍ର ସାମନ୍ତ କୁହାଯାଉଥିଲା? ଅପସନ୍ ଏ କହୁଛି ଏକ ମଣ୍ଡଳର ମୁଖ୍ୟ, ଅପସନ୍ ବି କହୁଛି ସୀମାନ୍ତ ରକ୍ଷାକାରୀମାନଙ୍କ ମୁଖ୍ୟ, ଅପସନ୍ ସି କହୁଛି ସେନାଧ୍ୟକ୍ଷ ଏବଂ ଅପସନ୍ ଡି କହୁଛି ମନ୍ତ୍ରୀ। ତ ଏମାନଙ୍କ ମଧ୍ୟରୁ who was called Patra Samanta during the Ganga rule in Odisha? ତେବେ ଏହାର ସଠିକ୍ ଆନ୍ସର ହେଉଛି ଗଙ୍ଗ ଶାସନ ସମୟରେ ପାତ୍ର ସାମନ୍ତଙ୍କୁ ମିନିଷ୍ଟର ବା ମନ୍ତ୍ରୀ କୁହାଯାଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Question number 119। ତ କ୍ୱେଶ୍ଚନ୍ ନମ୍ବର 119 ଆପଣମାନଙ୍କୁ ପଚାରୁଛି, କେଉଁ ଘଟଣା ସହିତ ଲାଲ କୁର୍ତ୍ତା ବାହିନୀ ସମ୍ପୃକ୍ତ ଥିଲେ? Which event were the Red Shirt associated with? Option A କହୁଛି ପୋଲାଣ୍ଡ ବିପ୍ଳବ, ଅପସନ୍ ବି କହୁଛି ଇଟାଲୀର ଏକତ୍ରୀକରଣ ଆନ୍ଦୋଳନ, ଅପସନ୍ ସି କହୁଛି ଜର୍ମାନୀର ଏକତ୍ରୀକରଣ ଆନ୍ଦୋଳନ ଏବଂ ଅପସନ୍ ଡି କହୁଛି 1848ରେ ଫରାସୀ ବିପ୍ଳବ। ଏସବୁ କାରଣ ଗୁଡ଼ିକ ମଧ୍ୟରୁ କେବେ, which event were the Red Shirt associated with? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ଇଟାଲୀ ଏକତ୍ରୀକରଣ ଆନ୍ଦୋଳନ ସମୟରେ ରେଡ୍ ସାର୍ଟ ବା ଲାଲ କୁର୍ତ୍ତା ବାହିନୀ ସମ୍ପୃକ୍ତ ଥିଲେ। ଏଇଠି ଗୋଟିଏ କନଫ୍ୟୁଜନ ଟିକେ ହେଉଛି, French Revolution actually I think 1789 ମସିହାରେ ହେଇଥିଲା। ଏଠି କାହିଁକି 1848 ମସିହାରେ ଲେଖା ହେଇଛି ମୁଁ ଜାଣିନି, କିନ୍ତୁ ଫ୍ରେଞ୍ଚ ରିଭଲ୍ୟୁସନ କେବେ ହେଇଥିଲା? 1789 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ରହିଛି। Question number 120। Question number 120 ଆପଣମାନଙ୍କୁ ପଚାରୁଛି, ମଗଧ ବିଜୟ ପରେ ଖାରବେଳ ତାଙ୍କ ସହ କ'ଣ ଆଣିଥିଲେ? What did Kharavela bring from Magadha after his conquest? Option A କହୁଛି ବୋଧିବୃକ୍ଷ, ଅପସନ୍ ବି କହୁଛି ମଗଧ ସିଂହାସନ, ଅପସନ୍ ସି କହୁଛି ଜିନମୂର୍ତ୍ତି ଏବଂ ଅପସନ୍ ଡି କହୁଛି ବୁଦ୍ଧମୂର୍ତ୍ତି। ତେବେ what did Kharavela bring from Magadha after its conquest? ତେବେ ଏହାର ସଠିକ୍ ଆନ୍ସର ହେଉଛି ମଗଧ ବିଜୟ ପରେ ଖାରବେଳ ତାଙ୍କ ସହ ଜୈନ ମୂର୍ତ୍ତି ଆଣିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ରହିଛି। Question number 121। ତ କ୍ୱେଶ୍ଚନ ନମ୍ବର 121 ଆପଣମାନଙ୍କୁ ପଚାରୁଛି, ନିମ୍ନୋକ୍ତ କେଉଁ ଭୂମି ରୂପଟି ନଦୀର କାର୍ଯ୍ୟ ହେତୁ ସୃଷ୍ଟି ହୋଇନଥାଏ? Which of the following features is not formed by the work of the rivers? Option A କହୁଛି ନଦୀ ବାଙ୍କ, ଅପସନ୍ ବି କହୁଛି ଅଶ୍ୱଖୁରାକୃତି ହ୍ରଦ, ଅପସନ୍ ସି କହୁଛି ପ୍ଲାବନ ଭୂମି ଏବଂ ଅପସନ୍ ଡି କହୁଛି ଅନୁବାହ ସମତଳ। ତ ଏଥିମଧ୍ୟରୁ ନିମ୍ନୋକ୍ତ କେଉଁ ଭୂମି ରୂପଟି ନଦୀର କାର୍ଯ୍ୟ ହେତୁ ସୃଷ୍ଟି ହୋଇଥାଏ? ତେବେ ଏହାର ସଠିକ୍ ଆନ୍ସର ହେଉଛି drift plain feature is not formed by the work of the rivers. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 122। ତ କ୍ୱେଶ୍ଚିନ୍ ନମ୍ବର 122 ଆପଣମାନଙ୍କୁ ପଚାରୁଛି, ନିମ୍ନୋକ୍ତ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ତାପ ବଳୟରେ ଅବସ୍ଥିତ? ଅପସନ୍ ଏ କହୁଛି ନିମ୍ନୋକ୍ତ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ତାପ ବଳୟରେ ଅବସ୍ଥିତ? Which of the following place is located within a thermal belt different from other three? Option A କହୁଛି ଆଜମୀର, ଅପସନ୍ ବି କହୁଛି ହାଇଦ୍ରାବାଦ, ଅପସନ୍ ସି କହୁଛି ଗୁଆହାଟୀ ଏବଂ ଅପସନ୍ ଡି କହୁଛି ଦିଲ୍ଲୀ। ତେବେ ଏହାର ସଠିକ୍ ଆନ୍ସର ହେଉଛି ହାଇଦ୍ରାବାଦ, ଯେଉଁ ସ୍ଥାନଟି ଅନ୍ୟ ତିନୋଟି ତାପ ବଳୟର ଯେଉଁ ଅବସ୍ଥିତ ସ୍ଥାନଠାରୁ ଭିନ୍ନ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 123। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 123। ତ କ୍ୱେଶ୍ଚନ୍ ନମ୍ବର 123 ଆପଣମାନଙ୍କୁ ପଚାରୁଛି, ନିମ୍ନୋକ୍ତ କେଉଁଟି ଠିକ୍ ରୂପେ ସଂଯୁକ୍ତ? Which one of the following is correctly matched? Option A କହୁଛି ଲାବ୍ରାଡର ସ୍ରୋତ ଉତ୍ତର ଆଟଲାଣ୍ଟିକ୍ ମହାସାଗର, ଅପସନ୍ ବି କହୁଛି ଉପସାଗରୀୟ ସ୍ରୋତ ପ୍ରଶାନ୍ତ ମହାସାଗର, ଅପସନ୍ ସି କହୁଛି ଫକଲାଣ୍ଡ ସ୍ରୋତ ଆରବ ସାଗର ଏବଂ ଅପସନ୍ ଡି କହୁଛି କାନାରୀ ସ୍ରୋତ ଭୂମଧ୍ୟ ସାଗର। ତ ଏଥିମଧ୍ୟରୁ which one of the following is correctly matched? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା the Labrador Current, the North Atlantic Ocean is one is correctly matched among the following options. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 124। ତ କ୍ୱେଶ୍ଚନ୍ ନମ୍ବର 124 ଆପଣମାନଙ୍କୁ ପଚାରୁଛି, ପୃଥିବୀ ଅଭ୍ୟନ୍ତର ସମ୍ବନ୍ଧରେ ନିମ୍ନୋକ୍ତ କେଉଁଟି ସବୁଠାରୁ ନିର୍ଭରଯୋଗ୍ୟ ତଥ୍ୟର ଉତ୍ସ? Which is most dependable source of information about the interior of the earth? Option A କହୁଛି ଏକ୍ସରେ ଏବଂ ଅବଲୋହିତ ରଶ୍ମି, ଭୂକମ୍ପ ତରଙ୍ଗ, ଜୁଆର ସମୟରେ ପୃଥିବୀର ପ୍ରତିକ୍ରିୟା, ଆଗ୍ନେୟ ଉଦ୍ଗୀରଣ। X-ray and infrared rays, seismic waves, the response of the earth to tides, volcanic eruption. ତ ଏଥିମଧ୍ୟରୁ ପୃଥିବୀର ଅଭ୍ୟନ୍ତର ସମ୍ବନ୍ଧରେ ନିମ୍ନୋକ୍ତ କେଉଁଟି ସବୁଠାରୁ ନିର୍ଭରଯୋଗ୍ୟ ତଥ୍ୟର ଉତ୍ସ ଅଟେ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ଭୂକମ୍ପ ତରଙ୍ଗ। ପୃଥିବୀ ଅଭ୍ୟନ୍ତର ସମ୍ବନ୍ଧରେ ନିମ୍ନୋକ୍ତ ଯେତେ ସାରା ସବୁ ଅଛି ତାଠୁ ଏହା ଏକ ନିର୍ଭରଯୋଗ୍ୟ ତଥ୍ୟର ଉତ୍ସ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 125। ତ କ୍ୱେଶ୍ଚନ୍ ନମ୍ବର 125 ଆପଣମାନଙ୍କୁ ପଚାରୁଛି, ନିମ୍ନୋକ୍ତ କେଉଁଟି ଏକ ତୃତୀୟ ପର୍ଯ୍ୟାୟ ଭୂମିରୂପ ଅଟେ? Which of the following is third order landform? Option A କହୁଛି ପର୍ବତ, ଅପସନ୍ ବି କହୁଛି ମାଳଭୂମି, ଅପସନ୍ ସି କହୁଛି ତ୍ରିକୋଣଭୂମି। ମାଉଣ୍ଟେନ୍, ପ୍ଲାଟ୍ୟୁ, ଡେଲ୍ଟା ଏଇ ତିନୋଟି ମଧ୍ୟରୁ କେଉଁଟି ଏକ ତୃତୀୟ ପର୍ଯ୍ୟାୟ ଭୂମିରୂପ ଅଟେ? ଓକେ, ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ତ୍ରିକୋଣଭୂମି ବା delta is a third order landform. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 126। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 126। ତ କ୍ୱେଶ୍ଚନ୍ ନମ୍ବର 126 ଆପଣମାନଙ୍କୁ ପଚାରୁଛି, ମାନଚିତ୍ରରେ ବ୍ୟବହୃତ କେଉଁ ସଂକେତ କୌଣସି ଧର୍ମାନୁଷ୍ଠାନକୁ ସୂଚାଏ ନାହିଁ? Which of the following symbols on the maps doesn't indicate a religious institution? ଏ ଯେଉଁ ଚାରୋଟି ସିମ୍ବଲ ଦେଇଛି, ଏ ଚାରୋଟି ସିମ୍ବଲ ଭିତରୁ ଏମିତି ଗୋଟିଏ ସିମ୍ବଲ ଅଛି ଯେଉଁଟାକି କୌଣସି ଧର୍ମାନୁଷ୍ଠାନକୁ ବୁଝାଉ ନାହିଁ। Option A, option B, option C ନା ଅପସନ୍ ଡି? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ଯେଉଁ ସିମ୍ବଲଟି ଅଛି ତାହା କୌଣସି ଧର୍ମାନୁଷ୍ଠାନ ବା ରିଲିଜିୟସ୍ ଇନଷ୍ଟିଟ୍ୟୁସନକୁ ସୂଚାଉ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 127। ତ କ୍ୱେଶ୍ଚନ୍ ନମ୍ବର 127 ଆପଣଙ୍କୁ ପଚାରୁଛି, the scale of two maps of India are given within the brackets. Which of the following statement about the maps is correct? ଯେ ଦୁଇଟି ମାନଚିତ୍ର ସମ୍ବନ୍ଧରେ କିଛିଟି ତୁମକୁ କିଛିଟି ଦିଆଯାଇଛି, ସ୍କେଲ୍ସ ଭିତରେ କିଛିଟା ଇନଫର୍ମେସନ୍ ଦିଆଯାଇଛି, ଷ୍ଟେଟମେଣ୍ଟ ଦିଆଯାଇଛି। ତେବେ ତା ଦୁଇଟି ଭିତ ସ୍କେଲ୍ ଦେଖ। ଦୁଇଟି ସ୍କେଲ୍ ଦେଖିଲା ପରେ ତୁମେ ତାପରେ ସେ ଆନ୍ସର୍ ଗୁଡ଼ିକ ମଧ୍ୟରୁ କେଉଁ ଆନ୍ସର୍ଟି ଠିକ୍ ସେଇଟା ଦେଖିବ। ମ୍ୟାପ୍ ୱାନ୍ର କେତେ ଦେଖ ଭ୍ୟାଲ୍ୟୁ ଅଛି ଆଉ ମ୍ୟାପ୍ ବିର କ'ଣ ଭ୍ୟାଲ୍ୟୁ ଅଛି। 1 centimeter is equal to 12.5 kilometer. ତ ଏଠି ଯେଉଁ ଦୁଇଟା ଷ୍ଟେଟମେଣ୍ଟ ଦେଖିଲେ କ'ଣ ଦିଆଯାଇଛି, ତାପରେ ଦେଖ ଅପସନ୍ ଏ କହୁଛି ମାନଚିତ୍ର ଖ ବା ମାନଚିତ୍ର ବିର ମାନଚିତ୍ର ଏ ଠାରୁ ବୃହତ୍, ମାନଚିତ୍ର କର ମାନଚିତ୍ର ଖ ଠାରୁ ବୃହତ୍, ଉଭୟ ମାନଚିତ୍ରର ମାନ ସମାନ। ଡି କହୁଛି ଉଭୟ ମାନଚିତ୍ର ବୃହତ୍ ମାନ ବିଶିଷ୍ଟ। ଯେଉଁ ଚାରୋଟି ଷ୍ଟେଟମେଣ୍ଟ ଦେଇଛି, ଏଇ ଦୁଇଟି ଡାଟା ସହ କେଉଁଟି ମେଳ ଖାଉଛି? କେଉଁଟା ଦୁଇଟା ଡାଟା ଯେଉଁ ଦେଇଛି, ସେ ଡାଟା ସହିତ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍ ଅଟେ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ମାନଚିତ୍ର ବିର ମାନଚିତ୍ର ଏ ଠାରୁ ବୃହତ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 128। ତ କ୍ୱେଶ୍ଚନ୍ ନମ୍ବର 128 ଆପଣମାନଙ୍କୁ ପଚାରୁଛି, ପର୍ବତ ଓ ମାଳଭୂମି ପରି କୌଣସି ଉଚ୍ଚ ଭୂମି ରୂପର ପାଖ ପାର୍ଶ୍ୱଟି ସମୋଚ୍ଚ ରେଖା ନିମ୍ନୋକ୍ତ କେଉଁ ଭାବରେ ଟଣାଯାଇଥାଏ? How are the contours drawn for the steeper slope of a higher landform like a mountain or a plateau? Option A କହୁଛି ବିଷମ ବ୍ୟବଧାନରେ ବା at unequal gaps, option B କହୁଛି ସମ ବ୍ୟବଧାନରେ ବା at equal gaps, option C କହୁଛି ପାଖାପାଖି ବା କ୍ଲୋଜ୍ ଟୁ ଇଚ୍ ଅଦର ଏବଂ ଅପସନ୍ ଡି କହୁଛି ଛାଡ଼ି ଛାଡ଼ି, ଆୱେ ଫ୍ରମ୍ ଇଚ୍ ଅଦର। ତ ଏଥିମଧ୍ୟରୁ ପର୍ବତ ମାଳଭୂମି ପରି କୌଣସି ଉଚ୍ଚ ଭୂମି ରୂପର ପାଖ ପାର୍ଶ୍ୱଟିର ସମୋଚ୍ଚ ରେଖା ନିମ୍ନୋକ୍ତ କେଉଁ ଭାବରେ ଟଣାଯାଇଥାଏ? ଯେଉଁଟାକି ମୋଷ୍ଟଲି ମ୍ୟାପ୍ରେ କିଭଳି ଭାବରେ ଯଦି ଗୋଟିଏ ପର୍ବତ ମାଳଭୂମି ଅଛି, ତ ପାଖ ଗୁଡ଼ିକୁ କିଭଳି ଭାବରେ ଟଣାଯାଇଥାଏ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ପାଖାପାଖି ବା close to each other. Okay, next question ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 129। ତ କ୍ୱେଶ୍ଚନ୍ ନମ୍ବର 129 ଆପଣଙ୍କୁ ପଚାରୁଛି, ଏଇଟା ଟିକେ ଇଜି ଅଛି କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ପ୍ରକାର ପ୍ରଶ୍ନର ଉଦାହରଣ ଅଟେ? Which of the following is an example of an analogy type of question? Option A କହୁଛି ଦେଖନ୍ତୁ, ଅପସନ୍ ବି ଦେଖନ୍ତୁ, ଅପସନ୍ ସି ଦେଖନ୍ତୁ, ଅପସନ୍ ଡି ଦେଖନ୍ତୁ। ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଆ ଭିତରୁ ଆପଣଙ୍କୁ କେଉଁଟା ଲାଗୁଛି ଯେଉଁଟାକି ସାଦୃଶ୍ୟ ପ୍ରକାର ପ୍ରଶ୍ନ, ଏକା ଏକା ଭଳି ପ୍ରଶ୍ନ ବା ଆନାଲୋଜି ଟାଇପ୍ ଅଫ୍ କ୍ୱେଶ୍ଚନ୍? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍, ଏଇଟା କି ସାଦୃଶ୍ୟ ବା analogy type of question. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 130। ତ କ୍ୱେଶ୍ଚନ୍ ନମ୍ବର 130 ଆପଣମାନଙ୍କୁ ପଚାରୁଛି, ଜାତୀୟ ପାଠ୍ୟକ୍ରମ 2005 ଅନୁସାରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ କେଉଁ ବିଷୟଟିର ନାମକରଣରେ ପରିବର୍ତ୍ତନ କରାଯାଇଅଛି? The name of which subject has been changed in the upper primary and secondary stage in our state as per the National Curriculum Framework 2005? 2005 ଅନୁଯାୟୀ କେଉଁ ସବଜେକ୍ଟଟିର ନାମରେ ପରିବର୍ତ୍ତନ କରାଯାଇଛି? ଅପସନ୍ ଏ କହୁଛି ସିଭିକ୍ସ, ହିଷ୍ଟ୍ରି, ଇକୋନୋମିକ୍ସ, ଜିଓଗ୍ରାଫି ବା ନଗର ବିଜ୍ଞାନ, ଇତିହାସ, ଅର୍ଥନୀତି ନା ଭୂଗୋଳ। କାହାର ନାମ ପରିବର୍ତ୍ତନ କରାଯାଇଛି 2005 ପରେ? ତେବେ ଏହାର ସଠିକ୍ ଆନ୍ସର ହେଉଛି ନଗର ବିଜ୍ଞାନ ବା ସିଭିକ୍ସ ସବଜେକ୍ଟର ନାମକରଣ ଚେଞ୍ଜ ହେଇ ବର୍ତ୍ତମାନ ଏହା ସୋସିଆଲ ସାଇନ୍ସ ବା ପଲିଟିକାଲ ସାଇନ୍ସ ହିସାବରେ ଜଣାଶୁଣା। ଓକେ, ଏବେ ଯେକୌଣସି ବୁକ୍ ଦେଖିବ, ସେଠି ସୋସିଆଲ ସାଇନ୍ସ ହଉ କି ପଲିଟିକାଲ ସାଇନ୍ସ ଲେଖା ହେଉଥିବ। ଆଗରୁ ଯେଉଁ ବୁକ୍ ପବ୍ଲିଶ ହେଉଥିଲା, ସେଠାରେ ନଗର ବିଜ୍ଞାନ ବା ସିଭିକ୍ସ ଲେଖାଯାଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 131। ତ କ୍ୱେଶ୍ଚନ୍ ନମ୍ବର 131 ଆପଣମାନଙ୍କୁ ପଚାରୁଛି, କେଉଁ ଜିଲ୍ଲାଟି ଓଡ଼ିଶାର ଉପକୂଳ ସଂଲଗ୍ନ ନୁହେଁ? Which district is not adjacent to the Odisha coast? Odisha ଯେଉଁ ଉପକୂଳ ଅଛି, ସମୁଦ୍ର କୂଳ ଅଛି, ତା ସହିତ କେଉଁ ଜିଲ୍ଲାଟି ସଂଲଗ୍ନ ନୁହେଁ ବା ଲାଗିକି ନାହିଁ? ଅପସନ୍ ଏ କହୁଛି ଜଗତସିଂହପୁର, ଅପସନ୍ ବି କହୁଛି କେନ୍ଦ୍ରାପଡ଼ା, ଅପସନ୍ ସି କହୁଛି ଯାଜପୁର, ଅପସନ୍ ଡି କହୁଛି ଭଦ୍ରକ। ତ ଏଇ ଯେଉଁ ଚାରୋଟି ଡିଷ୍ଟ୍ରିକ୍ଟ ଅଛି, ଚାରୋଟି ଡିଷ୍ଟ୍ରିକ୍ଟ ମଧ୍ୟରୁ କେଉଁ ଜିଲ୍ଲାଟି ଓଡ଼ିଶାର ଉପକୂଳ ସଂଲଗ୍ନ ନୁହେଁ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ଯାଜପୁର ଡିଷ୍ଟ୍ରିକ୍ଟଟି ଉପକୂଳ ସଂଲଗ୍ନ ନୁହେଁ। ଅନ୍ୟ ତିନୋଟି ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ, ଭଦ୍ରକ ହଉ, ଏହା ଉପକୂଳ ସଂଲଗ୍ନ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 132। ତ କ୍ୱେଶ୍ଚନ୍ ନମ୍ବର 132 ଆପଣଙ୍କୁ ପଚାରୁଛି, ଓଡ଼ିଶାର ନିମ୍ନୋକ୍ତ କେଉଁ ସ୍ଥାନରେ ବାର୍ଷିକ ତାପ ବ୍ୟବଧାନ କମ୍ ଅଟେ? In which of the following place of Odisha is the annual range of temperature the minimum? Option A କହୁଛି ବୌଦ୍ଧ, ଅପସନ୍ ବି କହୁଛି ସମ୍ବଲପୁର, ଅପସନ୍ ସି କହୁଛି ଗୋପାଳପୁର ଏବଂ ଅପସନ୍ ଡି କହୁଛି ଢେଙ୍କାନାଳ। ତ ଏଇ ଯେଉଁ ସ୍ଥାନ ଗୁଡ଼ିକ ଦେଇଛି, ଓଡ଼ିଶାର କେଉଁ ସ୍ଥାନରେ ବାର୍ଷିକ ତାପ ବ୍ୟବଧାନ କମ୍ ଅଟେ? ଏବଂ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ଗୋପାଳପୁରର ତାପମାତ୍ରା ଅନ୍ୟ ତିନୋଟି ତାପମାତ୍ରା ଠାରୁ ବ୍ୟବଧାନ, ବାର୍ଷିକ ତାପ ବ୍ୟବଧାନ କମ୍ ଅଟେ। ଏବେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 100, କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 133। ତ କ୍ୱେଶ୍ଚନ୍ ନମ୍ବର 133 ଆପଣମାନଙ୍କୁ ପଚାରୁଛି, ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? Which of the following is different from other three in terms of the type of land use?
ଭୂ ବ୍ୟବହାର ବା ଜମି ବ୍ୟବହାର ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ କେଉଁଠି ଭିନ୍ନ ଅଟେ? ଅପସନ୍ ଏ କହୁଛି ସହରାଞ୍ଚଳ ବା ଅର୍ବାନ୍ ଏରିଆ, ଅପସନ୍ ବି କହୁଛି ଖଣି ଅଞ୍ଚଳ ବା ମାଇନିଂ ଏରିଆ, ଅପସନ୍ ସି କହୁଛି ଅନାବାଦୀ ଭୂମି ବା ଫାଲୋ ଲ୍ୟାଣ୍ଡ, ଅପସନ୍ ଡି କହୁଛି କ୍ଷୟିତ ଭୂମି ବା ଡିଗ୍ରେଡେଡ୍ ଲ୍ୟାଣ୍ଡ। ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ଅନାବାଦୀ ବା fallow land is different from other three like urban area, mining area, degraded land. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 134। ତ କ୍ୱେଶ୍ଚନ୍ ନମ୍ବର 134 ଆପଣମାନଙ୍କୁ ପଚାରୁଛି, ଭାରତର କେଉଁ ପ୍ରକାର ଅରଣ୍ୟରେ ସାଧାରଣତଃ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ଦୃଷ୍ଟିଗୋଚର ହୁଏ? Which type of forest in India is transhumance commonly noticed? Option A କହୁଛି ଆର୍ଦ୍ର ପାର୍ବତ୍ୟ, ଅପସନ୍ ବି କହୁଛି ନାତିଶୀତୋଷ୍ଣ ପାର୍ବତ୍ୟ, ଅପସନ୍ ସି କହୁଛି ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ, ଅପସନ୍ ଡି କହୁଛି ଆଲ୍ପୀୟ। ତ ଏଥିମଧ୍ୟରୁ which type of forest in India is transhumance commonly noticed? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ଆଲ୍ପୀୟ ବା ଆଲପାଇନ୍ ପ୍ରକାରର ଅରଣ୍ୟରେ ସାଧାରଣତଃ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ଦୃଷ୍ଟିଗୋଚର ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 135। ତ କ୍ୱେଶ୍ଚନ୍ ନମ୍ବର 135 ଆପଣମାନଙ୍କୁ ପଚାରୁଛି, କୃଷ୍ଣା ଗୋଦାବରୀ ଜଳ ବିବାଦ କେଉଁ ରାଜ୍ୟ ମଧ୍ୟରେ ଚାଲୁ ରହିଛି? ଯେଉଁ ଦୁଇଟି ନଦୀ ଅଛି କୃଷ୍ଣା ଓ ଗୋଦାବରୀ, ସେଇ ନଦୀକୁ ନେଇ କେଉଁ ଦୁଇଟି ରାଜ୍ୟ ମଧ୍ୟରେ ବିବାଦ ବା ଡିସ୍ପ୍ୟୁଟ୍ ଅଛି ଏବଂ which state is the Krishna Godavari water dispute continuing? Option A କହୁଛି ଆନ୍ଧ୍ରପ୍ରଦେଶ ଛତିଶଗଡ଼, ଅପସନ୍ ବି କହୁଛି ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ, ଅପସନ୍ ସି କହୁଛି କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଏବଂ ଅପସନ୍ ଡି କହୁଛି କର୍ଣ୍ଣାଟକ ଏବଂ ତାମିଲନାଡ଼ୁ। କେଉଁ ଦୁଇଟି ରାଜ୍ୟ ମଧ୍ୟରେ କୃଷ୍ଣା ଓ ଗୋଦାବରୀକୁ ନେଇ ଜଳ ବିବାଦ ଚାଲୁ ରହିଛି? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶକୁ ନେଇ ଆନ୍ଧ୍ରପ୍ରଦେଶ ମଧ୍ୟରେ କୃଷ୍ଣା ଓ ଗୋଦାବରୀ ଜଳ ବିବାଦ ଲାଗି ରହିଛି। ଏଇଠି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ ଜଣାଇବ, ମହାନଦୀ ଜଳ ବିବାଦ କେଉଁ ଦୁଇଟି ରାଜ୍ୟ ମଧ୍ୟରେ ଚାଲୁ ରହିଛି? ମହାନଦୀ ଜଳ ବିବାଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଆର ସଠିକ୍ ଆନ୍ସର ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 136 କ'ଣ ରହିଛି। ତ କ୍ୱେଶ୍ଚନ୍ ନମ୍ବର 136 ଆପଣମାନଙ୍କୁ ପଚାରୁଛି, ନିମ୍ନୋକ୍ତ କେଉଁଟିରେ ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ୍ ଠାରୁ ଅଧିକ ଉପଯୋଗୀ? ଯେଉଁ ଚାରୋଟି ଅପସନ୍ ଦେଇଛି ଦେଖ, ଦିଗ ବା ଡିରେକ୍ସନ୍, ଭୂଦୃଶ୍ୟାବଳୀ ବା ଲ୍ୟାଣ୍ଡସ୍କେପ୍, ଅକ୍ଷାଂଶ ଓ ଦ୍ରାଘିମା ବା ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍, ପୃଥିବୀର ଆକୃତି ବା ସେପ୍ ଅଫ୍ the earth. ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଏ ଚାରୋଟି ଅପସନ୍ ଭିତରୁ କାହାକୁ ପଢ଼ିଲା ବେଳେ ଗ୍ଲୋବ୍ ଅପେକ୍ଷା ଅଧିକା ୟୁଜ୍, ଅଧିକା ସୁଇଟେବଲ୍ କେଉଁଟା ମାନଚିତ୍ର? ତେବେ ଏହାର ସଠିକ୍ ଆନ୍ସର ହେଉଛି ଭୂଦୃଶ୍ୟାବଳୀ ବା ଲ୍ୟାଣ୍ଡସ୍କେପ୍। ଯେତେବେଳେ ତୁମେ ଲ୍ୟାଣ୍ଡସ୍କେପ୍ ପଢ଼ାଉଥିବ ପିଲାମାନଙ୍କୁ, ଯେତେବେଳେ ଲ୍ୟାଣ୍ଡସ୍କେପ୍ ପଢ଼େଇବ ତ ଲ୍ୟାଣ୍ଡସ୍କେପ୍ରେ ଗ୍ଲୋବ୍ଟା ଟିକେ ଅଧିକା ଉପଯୋଗୀ ନୁହଁ, କାରଣ ଲ୍ୟାଣ୍ଡସ୍କେପ୍ ପଢ଼ିଲା ବେଳେ ତୁମକୁ ମ୍ୟାପ୍ଟା ହିଁ ଅଧିକା ସୁଇଟେବଲ୍ ବା ୟୁଜଫୁଲ୍ ରହିବ। ଓକେ, ଅନ୍ୟ ଗୁଡ଼ିକ ଦିଗ ହେଉ, ଅକ୍ଷାଂଶ, ଦ୍ରାଘିମା, ପୃଥିବୀର ଆକୃତି, ଏଗୁଡ଼ିକ ପଢ଼ିଲା ବେଳେ ଗ୍ଲୋବ୍ ତୁମକୁ ୟୁଜଫୁଲ୍ ହୋଇପାରେ, କିନ୍ତୁ ଲ୍ୟାଣ୍ଡସ୍କେପ୍ ପଢ଼ିଲା ବେଳେ ଗ୍ଲୋବ୍ ଅପେକ୍ଷା ମାନଚିତ୍ର ଅଧିକ ୟୁଜଫୁଲ୍ ବା ଉପଯୋଗୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 137। ତ କ୍ୱେଶ୍ଚନ୍ ନମ୍ବର 137 ଆପଣମାନଙ୍କୁ ପଚାରୁଛି, ମାନଚିତ୍ରରେ ବ୍ୟବହୃତ ରଙ୍ଗ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? Which of the following is different from the other three on the basis of the colour use in the maps? ଆପଣ ଜାଣିଛନ୍ତି ମ୍ୟାପ୍ରେ ଚିହ୍ନିବା ପାଇଁ, ଇଣ୍ଡିକେଟ୍ କରିବା ପାଇଁ ବହୁତ ସାରା କଲର୍ର ବ୍ୟବହାର କରାଯାଏ, କିନ୍ତୁ ଏଇଠି କ୍ୱେଶ୍ଚିନ୍ ପଚାରୁଛି, ଏ ଯେଉଁ ଚାରୋଟି ଜିନିଷ ଦେଇଛି, ସମତଳ ଭୂମି ବା ପ୍ଲେନ୍ସ, ଜଙ୍ଗଲ ବା ଫରେଷ୍ଟ, ତୃଣଭୂମି ବା ଗ୍ରାସଲ୍ୟାଣ୍ଡ, ହ୍ରଦ ବା ଲେକ୍ସ, ଏଗୁଡ଼ିକ ମଧ୍ୟରୁ କାହାର ରଙ୍ଗ ଅନ୍ୟ ତିନୋଟି ଠାରୁ ରଙ୍ଗ ଭିନ୍ନ? ମ୍ୟାପ୍ରେ ବହୁତ ସାରା କଲର୍ ୟୁଜ୍ କରାଯାଉଛି, ତ କଲର୍କୁ ନେଇକି କେଉଁ ଗୋଟିଏର ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ହ୍ରଦ ବା ଲେକ୍ସର କଲର୍ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ, କାରଣ ପ୍ଲେନ୍ସ ହେଉ, ଫରେଷ୍ଟ ହେଉ, ଗ୍ରୀନଲ୍ୟାଣ୍ଡ ହେଉ, ଏଥିପାଇଁ ଗ୍ରୀନ୍ କଲର୍ ୟୁଜ୍ କରାଯାଏ ମ୍ୟାପ୍ରେ, କିନ୍ତୁ ଲେକ୍ସ ପାଇଁ ବ୍ଲୁ କଲର୍ ୟୁଜ୍ କରାଯାଏ। ତ ସେଥିଲାଗି ଏ ତିନୋଟି ଅନ୍ୟଟି ଠାରୁ ଭିନ୍ନ ଅଟେ। ଏଇଟା ବି ମନେ ରଖ, ବେଳେବେଳେ କ୍ୱେଶ୍ଚନ୍ ପଚାରି ଦିଏ, ସମତଳ ଭୂମି, ଜଙ୍ଗଲ ଓ ଗ୍ରାସଲ୍ୟାଣ୍ଡ ପାଇଁ କେଉଁ କଲର୍ ୟୁଜ୍ କରାଯାଏ, ହ୍ରଦ ପାଇଁ କେଉଁ କଲର୍ ୟୁଜ୍ କରାଯାଏ ମ୍ୟାପ୍ରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 138। ତ କ୍ୱେଶ୍ଚନ୍ ନମ୍ବର 138 ଆପଣଙ୍କୁ ପଚାରୁଛି, ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀର ଆଗ୍ରହ ଓ ଅଭିରୁଚି ତଥା ମାନସିକ ଓ ବୌଦ୍ଧିକ ସ୍ତର ଅନୁଯାୟୀ ହୋଇଥିଲେ ତା ପାଇଁ ଗ୍ରହଣଯୋଗ୍ୟ ହୋଇଥାଏ। ଶିକ୍ଷଣ କାର୍ଯ୍ୟର ମୁଖ୍ୟତଃ କେଉଁ ଉପାଦାନ ଏହା ଉପରେ କେନ୍ଦ୍ରିତ ହୋଇଥାଏ? The teaching work becomes acceptable to the pupil if the same is as to his interest and liking as well as mental and intelligence level. Which element of teaching work does focus upon this? Option A କହୁଛି knowledge construction, option B କହୁଛି experience, option C କହୁଛି challenging ଏବଂ option D କହୁଛି objective। ତ ଏଥିମଧ୍ୟରୁ ସଠିକ୍ ଆନ୍ସର କେଉଁଟି? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ଆହ୍ୱାନମୂଳକ ବା ଚ୍ୟାଲେଞ୍ଜିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 139। ତ କ୍ୱେଶ୍ଚନ୍ ନମ୍ବର 139 ଆପଣମାନଙ୍କୁ ପଚାରୁଛି। ଓକେ, କ୍ୱେଶ୍ଚନ୍ ନମ୍ବର 140 ଦେଖିବା। କ୍ୱେଶ୍ଚନ୍ ନମ୍ବର 139 ଆମେ ପରବର୍ତ୍ତୀ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 140 ଆପଣମାନଙ୍କୁ ପଚାରୁଛି, ଭୂଗୋଳ ଶିକ୍ଷାଦାନରେ କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ? Which method of teaching geography is primarily pupil centered? ଆଲୋଚନା, ବ୍ୟାଖ୍ୟାନ, ପ୍ରକଳ୍ପ, ବର୍ଣ୍ଣନା। ତ ଏଇ ଯେଉଁ ଶିକ୍ଷାଦାନର ପଦ୍ଧତି ଗୁଡ଼ିକ ଅଛି, ତା ଭିତରୁ କେଉଁ ପଦ୍ଧତି ଷ୍ଟୁଡେଣ୍ଟ ସେଣ୍ଟର୍ଡ ବା ପୁପିଲ୍ ସେଣ୍ଟର୍ଡ ବା ଶିକ୍ଷାର୍ଥୀ କେନ୍ଦ୍ରିକ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ପ୍ରୋଜେକ୍ଟ ବା ପ୍ରକଳ୍ପ ହେଉଛି ପୁପିଲ୍ ସେଣ୍ଟର୍ଡ ବା ଶିକ୍ଷାର୍ଥୀ କେନ୍ଦ୍ରିକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 139 କ'ଣ ରହିଛି। Question number 139। ତ କ୍ୱେଶ୍ଚନ୍ ନମ୍ବର 139 ଆପଣମାନଙ୍କୁ ପଚାରୁଛି, ପୁରୀଠାରେ କୌଣସି ଏକ ଦିନ ସନ୍ଧ୍ୟା 6ଟା ସମୟରେ ଜୁଆର ସୃଷ୍ଟି ହୋଇଥିଲେ ସେଠାରେ ପରବର୍ତ୍ତୀ ଜୁଆର କେଉଁ ସମୟରେ ସଂଘଟିତ ହେବ? ଏହା କିଭଳି ପ୍ରଶ୍ନ ବା କିଭଳି ଶୈକ୍ଷିକ ଉଦ୍ଦେଶ୍ୟ ଉପରେ ଆଧାରିତ ପ୍ରଶ୍ନ? ଅପସନ୍ ଏ କହୁଛି କୌଶଳ ଭିତ୍ତିକ ବା ସ୍କିଲ୍ ବେସ୍ଡ, ଅପସନ୍ ବି କହୁଛି ଚୟନ ଭିତ୍ତିକ ବା ରେକଗ୍ନାଇଜ୍ ବେସ୍ଡ, ଅପସନ୍ ସି କହୁଛି ବୋଧ ଭିତ୍ତିକ ବା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଏବଂ ଅପସନ୍ ଡି କହୁଛି ସ୍ମରଣ ଭିତ୍ତିକ ବା ରିକଲ୍ ବେସ୍ଡ। ଯଦି ଆଜି ସନ୍ଧ୍ୟାରେ ପୁରୀରେ 6ଟା ବେଳେ ଜୁଆର ସୃଷ୍ଟି ହୋଇଥିଲା, ତାହେଲେ କେବେ ପୁଣି ସେହି ସମୟରେ ଜୁଆର ସଂଘଟିତ ହେବ? ଏଭଳି ଯଦି କ୍ୱେଶ୍ଚିନ୍ ପଚାରୁଛି, ଏଭଳି ଯଦି ପ୍ରଶ୍ନ ପଚାରୁଛି, ତେବେ ଏହି ପ୍ରଶ୍ନ କାହା ଆଧାରିତ, କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଅଟେ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ବୋଧଭିତ୍ତିକ ବା understanding based question. Okay, next question ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 141 ରହିଛି। କ୍ୱେଶ୍ଚିନ୍ ନମ୍ବର 141। ତ କ୍ୱେଶ୍ଚିନ୍ ନମ୍ବର 141 ଆପଣମାନଙ୍କୁ ପଚାରୁଛି, ବାୟୁମଣ୍ଡଳର କେଉଁ ସ୍ତର ମଧ୍ୟରେ ଆୟନ ସ୍ତର ରହିଛି? Within which layer of the atmosphere is the ionosphere situated? Option A କହୁଛି ଥର୍ମୋସ୍ଫିୟର, ଅପସନ୍ ବି କହୁଛି ମେସୋସ୍ଫିୟର, ଅପସନ୍ ସି କହୁଛି ଷ୍ଟ୍ରାଟୋସ୍ଫିୟର ଏବଂ ଅପସନ୍ ଡି କହୁଛି ଟ୍ରପୋସ୍ଫିୟର। ତ ଏଇ ସ୍ଫିୟର ଗୁଡ଼ିକ ମଧ୍ୟରୁ ଏଇ ଆଟମୋସ୍ଫିୟର ଗୁଡ଼ିକର କେଉଁ ସ୍ଫିୟରରେ, which layer of the atmosphere is the ionosphere situated? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ଥର୍ମୋସ୍ଫିୟର। ବାୟୁମଣ୍ଡଳର ଯେଉଁ ଥର୍ମୋସ୍ଫିୟର ସ୍ତରଟି ରହିଛି, ସେଇଠାରେ ହିଁ ଆୟନ ସ୍ତର ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 142। ତ କ୍ୱେଶ୍ଚନ୍ ନମ୍ବର 142 ଆପଣମାନଙ୍କୁ ପଚାରୁଛି, ଦକ୍ଷିଣ ଭାରତର ଦେଖାଯାଉଥିବା ସିଂହଲାଞ୍ଜି ମାଙ୍କଡ଼ ଏକ କେଉଁ ପ୍ରକାରର ପ୍ରାଣୀ? The lion tail macaque noticed in South India is an example of which kind of species? Option A କହୁଛି ବିପଦଗ୍ରସ୍ତ ପ୍ରାଣୀ, ବିପଦ ପ୍ରବଣ ପ୍ରାଣୀ, ଅପସନ୍ ବି କହୁଛି ଦୁର୍ଲଭ ପ୍ରାଣୀ, ଅପସନ୍ ସି କହୁଛି ବିଲୁପ୍ତ ପ୍ରାଣୀ ଏବଂ ଅପସନ୍ ଡି କହୁଛି ବିପଦଗ୍ରସ୍ତ ପ୍ରାଣୀ। ତ ଏଥିମଧ୍ୟରୁ the lion legged macaque noticed in South India is an example of which kind of species? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା endangered species. Okay, next question ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 143। ତ କ୍ୱେଶ୍ଚନ୍ ନମ୍ବର 143 ଆପଣମାନଙ୍କୁ ପଚାରୁଛି, ପୃଥିବୀର ବୃହତ୍ତମ ସାଗର କେଉଁ ମହାସାଗରର ଅନ୍ତର୍ଗତ? To which ocean does the largest sea of the world belong? Option A କହୁଛି ଦ ଇଣ୍ଡିଆନ୍, ଅପସନ୍ ବି କହୁଛି ଦ ଆଟଲାଣ୍ଟିକ୍, ଅପସନ୍ ସି କହୁଛି ଦ ଆର୍କଟିକ୍ ଏବଂ ଅପସନ୍ ଡି କହୁଛି ଦ ପାସିଫିକ୍ ଓସେନ୍। ତ ପୃଥିବୀର ବୃହତ୍ ସାଗର କେଉଁ ମହାସାଗରର ଅନ୍ତର୍ଗତ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ପ୍ରଶାନ୍ତ ମହାସାଗରରେ ପୃଥିବୀର ବୃହତ୍ତମ ସାଗର ଅବସ୍ଥିତ ଅଟେ। ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ତୁମ ପାଇଁ ହୋମୱାର୍କ ରହିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବ, which is the largest ocean of the world? ପୃଥିବୀର ବୃହତ୍ତମ ସାଗରର ନାଁ କ'ଣ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 144। ତ କ୍ୱେଶ୍ଚନ୍ ନମ୍ବର 144 ଆପଣମାନଙ୍କୁ ପଚାରୁଛି, ଅଶ୍ମମଣ୍ଡଳର ଉପରିଭାଗର ଘନତ୍ୱ କେତେ? What is the density of upper part of the lithosphere? Option A କହୁଛି 3.5, ଅପସନ୍ ଡି କହୁଛି 3.1, ଅପସନ୍ ସି କହୁଛି 2.9 ଏବଂ ଅପସନ୍ ଡି କହୁଛି 2.75। ତ ଏଥିମଧ୍ୟରୁ ଅଶ୍ମମଣ୍ଡଳର ଉପରିଭାଗର ଘନତ୍ୱ କେତେ? ଏବଂ ଏହାର ସଠିକ୍ ଆନ୍ସର ହେଉଛି the density of the upper part of the lithosphere is 2.75. Okay, next question ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 145, 145 question number.
କେଉଁ ଭାରତୀୟ ନଦୀ ସମୂହ ସିନ୍ଧୁ ନଦୀ ଅବବାହିକାରେ ପ୍ରବାହିତ ହୁଅନ୍ତି? Which of the river that flows in the Indus basin? Option A କହୁଛି ସତଲେଜ, ବେୟାସ, ରବି। ଅପସନ୍ ବି କହୁଛି ସତଲେଜ, ଚେନାବ, ଗଣ୍ଡକ। ଅପସନ୍ ସି କହୁଛି ବେୟାସ, ସୋନ, ରବି ଏବଂ ଅପସନ୍ ଡି କହୁଛି ଗଙ୍ଗା, ବେୟାସ, ସତଲେଜ। କେଉଁ ଭାରତୀୟ ନଦୀ ସମୂହ ସିନ୍ଧୁ ନଦୀ ଅବବାହିକାରେ ପ୍ରବାହିତ ହୋଇଥାନ୍ତି? Which are the rivers that flow in the Indian Indus basin? ଏବଂ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା Sutlej, Beas, Ravi is the Indian river which flow in the Indus basin. Okay, next question ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 146। ତ କ୍ୱେଶ୍ଚନ୍ ନମ୍ବର 146 ଆପଣମାନଙ୍କୁ ପଚାରୁଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଶିଳାର ସଂଜ୍ଞା ଠିକ୍ ରୂପେ ଦର୍ଶାଉଛି? Which of the following statement indicate the correct definition of a rock? Option A କହୁଛି ଏହା ଖଣିଜ ପିଣ୍ଡ, it is an ore of a mineral. Option B କହୁଛି ଏହା ଏକ ଧାତବ ବସ୍ତୁ, it is a metallic substance. Option C କହୁଛି ଏହା ଖଣିଜର ଏକ ସମାହାର, it is an aggregate of minerals. Option D କହୁଛି ଏହା ଏକ କଠିନ ବସ୍ତୁ, it is a hard substance. ଯେଉଁ ଚାରୋଟି ଷ୍ଟେଟମେଣ୍ଟ ଦେଇଛି, ଚାରୋଟି ଷ୍ଟେଟମେଣ୍ଟ ଭିତରୁ କେଉଁ ଷ୍ଟେଟମେଣ୍ଟ ଶିଳାର ସଂଜ୍ଞା ଠିକ୍ ରୂପେ ଦର୍ଶାଉଛି? And the correct answer for the question number 146, that is ଏହା ଖଣିଜର ସମାହାର ବା it is an aggregate of minerals is the correct definition of a rock. Okay, next question ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 147। ତ କ୍ୱେଶ୍ଚନ୍ ନମ୍ବର 147 ଆପଣମାନଙ୍କୁ ପଚାରୁଛି, କେଉଁ ଦେଶ ସହାୟତାରେ ଅନୁଗୁଳଠାରେ ଏକ ଆଲୁମିନିୟମ କାରଖାନା ସ୍ଥାପିତ ହୋଇଅଛି? In collaboration with which country an aluminium factory been established at Angul? Option A Canada, option B France, option C Germany ଏବଂ ଅପସନ୍ ଡି କହୁଛି ଇଂଲଣ୍ଡ। ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ଫ୍ରାନ୍ସର ସହାୟତାରେ ଅନୁଗୁଳଠାରେ ଏକ ଆଲୁମିନିୟମ କାରଖାନା ସ୍ଥାପିତ ହୋଇଛି। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 148। କ୍ୱେଶ୍ଚନ୍ ନମ୍ବର 148 ଆପଣମାନଙ୍କୁ ପଚାରୁଛି, କେଉଁ ପ୍ରାଣୀ ସଂରକ୍ଷଣ ନିମନ୍ତେ ମଦୁମଲାଇ ଅଭୟାରଣ୍ୟ ଖ୍ୟାତି ଲାଭ କରିଅଛି? For the conservation of which animal is Mudumalai sanctuary famous? Option A କହୁଛି birds, option B elephant, option C wild buffalo, option D tiger. ତ ମଦୁମଲାଇ ଯେଉଁ ଅଭୟାରଣ୍ୟ ଅଛି, ଏହା ଫେମସ୍ ଏଇଥିଲାଗି ଏହା ହାତୀ ବା ଏଲିଫ୍ୟାଣ୍ଟ ପାଇଁ ଫେମସ୍ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 149 କୋଉଠି 49 କ'ଣ ରହିଛି? ତ କ୍ୱେଶ୍ଚନ୍ ନମ୍ବର 149 ଆପଣମାନଙ୍କୁ ପଚାରୁଛି, କେଉଁ ପ୍ରକାର ସମ୍ବଳ ଅବିରତ ଭାବରେ ବର୍ଷ ବର୍ଷ ଧରି ବ୍ୟବହୃତ ହୋଇପାରିବ? Which type of resources can be used continuously year after year? Option A କହୁଛି ପୂରଣୀୟ, ରିପ୍ଲେନିସେବଲ୍। ଅପସନ୍ ବି କହୁଛି ଅପୂରଣୀୟ ବା ଇରେପ୍ଲେନିସେବଲ୍। ଅପସନ୍ ସି କହୁଛି ଅଜୈବ ବା ଆବାୟୋଟିକ୍। ଅପସନ୍ ଡି କହୁଛି ଜୈବ ବା ବାୟୋଟିକ୍। କେଉଁ ପ୍ରକାର ସମ୍ବଳ ଅବିରତ ଭାବରେ ବର୍ଷ ବର୍ଷ ଧରି ବ୍ୟବହୃତ ହୋଇପାରିବ? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ପୂରଣୀୟ is kind of resources can be used continuously year after year. Okay, ଆଉ ଶେଷରେ ଆମେ ପହଞ୍ଚି ସାରିଛେ 2015ର ଯେଉଁ ଆମେ OTET paper 2ର social studies question discussion କରୁଥିଲେ, ତାର ଶେଷ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ ନମ୍ବର 150 ଆପଣମାନଙ୍କୁ ପଚାରୁଛି, କେଉଁ ତାପମଣ୍ଡଳର ଅକ୍ଷାଂଶୀୟ ବିସ୍ତାର ସର୍ବାଧିକ? Which heat zone of the earth has maximum latitudinal extension? Option A କହୁଛି ଉତ୍ତର ଉଷ୍ଣମଣ୍ଡଳ ବା north torrid zone. Option B କହୁଛି ଉତ୍ତର ହିମମଣ୍ଡଳ ବା north frigid zone. Option C କହୁଛି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ବା ସାଉଥ୍ ଟେମ୍ପରେଟ୍ ଜୋନ୍ ଏବଂ ଅପସନ୍ ଡି କହୁଛି ଦକ୍ଷିଣ ଉଷ୍ଣମଣ୍ଡଳ ବା ସାଉଥ୍ ଟୋରିଡ୍ ଜୋନ୍। ତେବେ ଏହାର ସଠିକ୍ ଆନ୍ସର ହେଉଛି the south temperate zone is the heat zone of the earth has the maximum latitudinal extension. ତ ଏ ଥିଲା 2015 OTET paper 2ର ସୋସିଆଲ ଷ୍ଟଡିଜ୍ର ସମସ୍ତ 90ଟି କ୍ୱେଶ୍ଚିନ୍। ଆଶା କରୁଛି ମୁଁ ଆପଣଙ୍କୁ ଭଲ ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯେଉଁଠି ବି କ୍ୱେଶ୍ଚିନ୍ ଉପରେ ଡାଉଟ୍ ଅଛି, ଯଦି ଅପସନ୍ ରିଲେଟେଡ୍ ଆପଣଙ୍କ ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପରବର୍ତ୍ତୀ ସେକ୍ସନରେ ଆମେ ନିହାତି ଭାବରେ 2016 OTET question ଆଣିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SS2 ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।